ନମସ୍କାର। ପ୍ରାର୍ଥନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ଅମୃତମୟ ପଦ ସହିତ। ହେ ଗୁରୁ ସଖା ଭାଇ ମାତା, ହେ ପ୍ରିୟ କ୍ଷମାଶୀଳ ପିତା, ହୃଦ କନ୍ଦରେ ବସିଥାଅ, ମୋ ଶ୍ରଦ୍ଧା ଫୁଲ ଘେନୁଥାଅ। ଏଇ ଅମୃତମୟ ପଦ ସହିତ ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମକୁ। ଆଉ ଆଜିର ବିଷୟ ସହିତ ପରିଚିତ ପ୍ରଥମେ କରିଦେଉଛି, ଯାହା ସାଙ୍ଗରେ ସମସ୍ତେ ପରିଚିତ, ସ୍ୱପ୍ନ କେତେ ସତ କେତେ ମିଛ। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଯେଉଁ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ସାଙ୍ଗରେ ପରିଚିତ ହେଇଯିବା। ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ ଶ୍ରୀ ଗୁରୁ ରାଧାଶ୍ୟାମ, ଅଛନ୍ତି ସମୀକ୍ଷକ ଶ୍ରୀ ଶୋଭାକର ଦାସ ଫତେ ସିଂ, ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀ ପବିତ୍ର ମୋହନ ମହାପାତ୍ର, ଅଛନ୍ତି ହେତୁବାଦୀ ଶ୍ରୀ ଦେବେନ୍ଦ୍ର ସୁତାର। ଆପଣମାନଙ୍କୁ ଆମେ କାର୍ଯ୍ୟକ୍ରମକୁ ପାଛୋଟି ନେଉଛୁ। ତେବେ ସ୍ୱପ୍ନ ପ୍ରତ୍ୟେକ ମଣିଷ ତା ସାଙ୍ଗରେ ସମ୍ପର୍କ ରଖିଛି। ତେବେ ପ୍ରଥମେ ଜାଣିବା ଏଇ ସ୍ୱପ୍ନର ସଂଜ୍ଞା କଣ, କଣ ସ୍ୱପ୍ନ, ଜୀବନରେ ତାର ମହତ୍ଵ କଣ। ଆମେ ଶୋଭାକର ଦାସ ଫତେ ସିଂଙ୍କଠୁ ଆରମ୍ଭ କରିବା ସେ କଥା।
ଦେଖନ୍ତୁ, ସ୍ୱପ୍ନ ଏକ ରହସ୍ୟମୟ ଓ ଅବୋଧ୍ୟ ବିଷୟ। ଏଇଟା ଆମ ଜୀବନ ଗୋଟେ ଅଙ୍ଗ, ଗୋଟେ ଅବସ୍ଥା। ଅର୍ଥାତ୍ ମଣିଷର ଗୋଟେ ହେଉଛି ଜାଗ୍ରତ ଅବସ୍ଥା, ଗୋଟେ ହେଉଛି ସ୍ୱପ୍ନ ଅବସ୍ଥା, ଆଉ ଗୋଟେ ସୁଷୁପ୍ତି ବା ଗଭୀର ନିଦ୍ରା। ଆମେ ଏଇଭଳିଆ ତିନିଟା ଅବସ୍ଥା ଭିତରେ ସବୁବେଳେ ଆମେ ଗତି କରୁଛେ। ଦିନ ଭିତରେ ହଉ କି ରାତିରେ ହଉ, ଯେତେବେଳେ ଆମେ ଶୋଇଉଛୁ, ପ୍ରଥମେ ଶୋଇପଡ଼ୁଛୁ, ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଆଖିରେ ଯେଉଁ ନିଦଟା ଆସୁଛି ସେଟା ଅତି ସାଧାରଣ, ଅଳ୍ପ ଟିକେ ହେଇଛି, ଯାହାକୁ ତନ୍ଦ୍ରା ବୋଲି ମଧ୍ୟ କୁହାଯାଇପାରିବ। ତାପରେ ସ୍ୱପ୍ନ ଅବସ୍ଥା ଆସୁଛି ଏବଂ ଶେଷରେ ଆସୁଛି ସୁଷୁପ୍ତି ବା ଗଭୀର ନିଦ୍ରା। ତେଣୁ ଏଇ ଯେଉଁ ସ୍ୱପ୍ନ ଆମ ଜୀବନର ଏକ ଅବସ୍ଥା, ଏହା ଏକ ସତ୍ୟ। ଆମେ ଯେମିତି ଚାହିଁବା, ଯେମିତି ଆମର ନିଦ୍ରା ଯିବା, ଠିକ୍ ସେମିତି ଆମେ ସ୍ୱପ୍ନ ମଧ୍ୟ ଦେଖିବା। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଅନ୍ତତଃ 4ରୁ 6ଟି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସେ ସ୍ୱପ୍ନଟାକୁ ମନେ ରହେ ନାହିଁ। ବହୁତ କମ୍ ସତ୍ୟ ମନେ ରହେ, ସବୁ ସ୍ୱପ୍ନ ମନେ ରହେ ନାହିଁ। କେଉଁ ସ୍ୱପ୍ନଟା ମନେ ରହେ? ଯେତେବେଳେ ଆମେ ଅତି ଭଲ ପାଇଥାଉ ଗୋଟେ ଭଲ ଜିନିଷଟାକୁ ଦେଖୁ, ଯାହାକୁ ଆମେ ମାନେ ଉତ୍ତମ ସ୍ୱପ୍ନ ବୋଲି କହୁଛୁ, ସେଇଟା ମନେ ରହେ। ଆଉ ଯେଉଁଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ ହେଇଥାଏ, ଯେଉଁଟା ଭୟ ଲାଗେ, ସେଟା ମଧ୍ୟ ମନେ
ସେଟା ବି ମନେ ରହେ। ବର୍ତ୍ତମାନ ରାଧାଶ୍ୟାମ ବାବୁଙ୍କ ପାଖକୁ ଆସିବା। ସ୍ୱପ୍ନର ଗୁରୁତ୍ୱ ଆମର ପୌରାଣିକ ମତରେ, ଆମର କିମ୍ବଦନ୍ତୀରେ ସ୍ୱପ୍ନର କଥା କେମିତି ଅଛି?
ଏ ସ୍ୱପ୍ନ ଏକ ଆହ୍ଲାଦିତ ମାନେ ଶବ୍ଦ, ଯାହାକି ଶୁଣିଲେ ଗୋଟେ ଆହ୍ଲାଦ ଲାଗେ, ହଁ ସ୍ୱପ୍ନ ଦେଖୁଛି, ଆଚମ୍ବିତ ଲାଗିବ, ଆହ୍ଲାଦ ମଧ୍ୟ ଲାଗେ। ଶ୍ରୀମଦ ଭାଗବତକୁ ପ୍ରମାଣ କରିଛି ଯେ ସ୍ୱପ୍ନ ବୋଲି କିଛି ନାହିଁ, ଏ ଶରୀର ସୁଷୁପ୍ତ ଅବସ୍ଥା, ଜାଗ୍ରତ ହେଇଗଲା ମାନେ ସବୁ ମାୟା, ନିଦ୍ରା ବୋଧନ ସବୁ ସର୍ବ ମାୟା। ଭାଗବତ କାଟିଲେ, ଜଗନ୍ନାଥ ଦାସ କାଟିଦେଲେ, କହିଲେ ସ୍ୱପ୍ନ ଦେଖନ୍ତି କୋଉମାନେ? ଯେଉଁମାନଙ୍କର ମାନେ ଦୁଇ ପ୍ରକାର ଲୋକ ଦେଖନ୍ତି, ମାନେ ଯେଉଁମାନେ ସ୍ଥିର ସ୍ଥିତପ୍ରଜ୍ଞ ସେମାନେ ସ୍ୱପ୍ନ ଦେଖନ୍ତି, ଆଉ ଯେଉଁମାନେ ବାଚାଳ ମତିକ୍ଲିଷ୍ଟ ଏମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି। ତେଣୁ ଇଏ ସ୍ୱପ୍ନର ସତ୍ୟତା ଅସତ୍ୟ ବିଷୟରେ ପୌରାଣିକ ଉପାଖ୍ୟାନ ଦେଉଛି ଯେ ଆମର ଦ୍ୱାପର ଯୁଗରେ ରାଧା ଦେବୀ ସ୍ୱପ୍ନ ଦେଖିଥିଲେ। ରାଧା ସ୍ୱପ୍ନ ଦେଖିଥିଲେ ଯେ ଭଗବାନ କୃଷ୍ଣଚନ୍ଦ୍ର ମାନେ ମଥୁରାରୁ ଆସୁଛନ୍ତି, ଆସିଯାଇଛନ୍ତି, ଗୋପକୁ ପଳେଇ ଆସିଛନ୍ତି। ତେଣୁ ସହଚରୀମାନଙ୍କୁ କହିଛନ୍ତି, ଯଶୋଦାଙ୍କୁ କହିଛନ୍ତି ଯେ କୃଷ୍ଣଚନ୍ଦ୍ର ଆସୁଛନ୍ତି। କେମିତି ତୁମେ ଜାଣିଲ କୃଷ୍ଣଚନ୍ଦ୍ର ଆସୁଛନ୍ତି ବୋଲି? ନା ମୁଁ ଦେଖିଲି ଆଉ ଏଇଭଳି ଭାବରେ ମାନେ ଜଣେ ସୁନ୍ଦର ଯୋଗୀ, ଜଣେ ସୁନ୍ଦର ସନ୍ନ୍ୟାସୀ, ଏଇଭଳି ଶ୍ରୀକୃଷ୍ଣ ତ ସନ୍ନ୍ୟାସୀ ନୁହନ୍ତି, ତୁମେ ସନ୍ନ୍ୟାସୀ ସ୍ୱପ୍ନ ଦେଖିଲ କେମିତି ସେ ଆସୁଛନ୍ତି? ସେଇଠି ଯେତେବେଳେ ଉଦ୍ଧବଙ୍କୁ ସେମାନେ ସେ ଦେଖିଛନ୍ତି, ଉଦ୍ଧବ ସେଠି ଜ୍ଞାନ ତତ୍ତ୍ୱ ବିଶ୍ଳେଷଣ କରିଛନ୍ତି, କଲେ ସ୍ୱପ୍ନ ଫପ୍ନ କିଛି ନାହିଁ।
ଏଠି ଆମେ ପବିତ୍ରଙ୍କ ପାଖକୁ ଯିବା। ଯେହେତୁ ସେ ଜ୍ୟୋତିର୍ବିଦ, ତାଙ୍କୁ ସେଇ ପଟରୁ ଗୋଟେ ପ୍ରଶ୍ନ ପଚାରିଲେ ଭଲ ହବ। ଆଜ୍ଞା, କୋଉ ରାଶିର କୋଉ ନକ୍ଷତ୍ରର ଲୋକମାନେ ବେଶୀ ସ୍ୱପ୍ନିଳ?
ଏମିତି କହିଲେ କିଛି ରାଶିର ଲୋକ ବୋଧହୁଏ ମତେ ଗାଳି ଦେବା ଆରମ୍ଭ କରିବେ, କାରଣ ସ୍ୱପ୍ନ ଦେଖି ଯାହା ବାସ୍ତବରେ ଲୋକ ପାଇନଥାଏ, ବୋଧହୁଏ ସ୍ୱପ୍ନରେ କିଛି ଲୋକ, ଆମର ଗୋଟେ ଶାସ୍ତ୍ର ଅଛି ଜ୍ୟୋତିଷରେ ଭୃଗୁ ସଂହିତା, ଯୋଉଥିରେ ସେଥିରେ ଆପଣ କଣ ଥିଲେ ପୂର୍ବଜନ୍ମରେ ଲେଖା ହେଇଥାଏ, ମୁଁ ତାକୁ ପ୍ରାୟତଃ ଗ୍ରହଣ କରିପାରେନି, କାହିଁକିନା ସବୁ ଲୋକ ରାଜା ଥିଲେ, ମନ୍ତ୍ରୀ ଥିଲେ, ଏମିତି କହି କିଛି ଖୁସି ହେଇଯାନ୍ତି ଲୋକ ଯେ ବର୍ତ୍ତମାନ ତ କିଛି ହେଇପାରିଲିନି, ବୋଧେ ଆର ଜନ୍ମ ଥିଲି, ତାକୁ ମନ ଭିତରେ ଧରିକିରି।
ସେ ସେମିତି ଇଏ ଯୋଉ ସ୍ୱପ୍ନରେ କିଛି ଲୋକ ଦେଖିକିରି ମଧ୍ୟ ଖୁସି ହୁଅନ୍ତି, କ'ଣ କ'ଣ ପାଇବେ କ'ଣ ନାହିଁ, ତା ଦେହରେ ବାସ୍ତବତା ପ୍ରାୟତଃ କମ୍ ରହିଥାଏ ବହୁତ।
ନାଇଁ, ଏମିତି କୌଣସି ଗ୍ରହର ପ୍ରଭାବ ଅଛି ଯାହାର
ତାହା ତ ନିଶ୍ଚିତ ଭାବରେ କିଛି ନା କିଛି ରହିଛି, କିନ୍ତୁ ଯେ କୋଉ ରାଶିର ଲୋକ ସ୍ୱପ୍ନ ଦେଖିବେ ଆଉ କିଏ ଦେଖିବେନି ସେମିତି କହିଲେ ସମସ୍ତେ ସ୍ୱପ୍ନ ଦେଖନ୍ତି।
ସମସ୍ତେ ସ୍ୱପ୍ନ
ଏଠି ଯେତିକି ବିଚାର ଯୋଗ୍ୟ ଯଦି ୟାକୁ କରାଯାଏ ଯେ ପ୍ରତି ମଣିଷର ଯଦି ଜାତକକୁ ବିଚାର କରାଯାଏ, ତାର ପଞ୍ଚମ ଭାବରୁ ତାର ମନ ବିଷୟରେ ବିଚାର କରାଯାଏ। କ୍ରୂର ଗ୍ରହ, ପାପ ଗ୍ରହ ଏବଂ ଶୁଭ ଯୁକ୍ତ ଗ୍ରହମାନଙ୍କର ଯଦି ପ୍ରଭାବ ଆସେ, ତାହେଲେ ଲୋକ ସୁନ୍ଦର ପରିକଳ୍ପନା ତା ଭିତରେ ଯୋଉ ସୃଷ୍ଟି କରୁଥାଏ। ଧରନ୍ତୁ ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତର ବ୍ୟକ୍ତି, ସେ ସ୍ୱପ୍ନ ଦେଖିବେ ସେ କୌଣସି ତୀର୍ଥସ୍ଥାନକୁ ଯାଇଛନ୍ତି ବା ଆଧ୍ୟାତ୍ମିକ ଗୁରୁ ସହିତ ମିଶିଛନ୍ତି, ଏଇଭଳି ସ୍ୱପ୍ନ ଛଡ଼ା ସେ କେବେ ହେଲେ କୌଣସି ପ୍ରକାର କଦର୍ଯ୍ୟ କାମ କରୁଥିବା ସ୍ୱପ୍ନ ଦେଖନ୍ତି ନାହିଁ ପ୍ରାୟତଃ। ଏବଂ ଯେଉଁମାନେ ରାତି ରାତି ବଡ଼ ଲୋକ ହେବାକୁ ବହୁତ ପ୍ରକାର ପ୍ରଚେଷ୍ଟା କରନ୍ତି, ସେମାନେ ବେଳେବେଳେ ସ୍ୱପ୍ନରେ ହଠାତ୍ କୋଟିପତି ହେଇଯାଇଛନ୍ତି, ବହୁତ ଜାଗା ବାଡ଼ିକି ଧନ ପାଇଗଲେ, ଏଭଳି ସେ ଦେଖିଥାନ୍ତି। ତେଣୁ ଏଇଟା ଆମ ମଣିଷର ଚିନ୍ତାଧାରା, ଅର୍ଥାତ୍ ତାର ପଞ୍ଚମ ଭାବରୁ ବିଚାର କରାଯାଏ ଯେ କିଭଳି ମନୋବୃତ୍ତିର ବ୍ୟକ୍ତି ଏ ବିଶେଷ ଏବଂ କୋଉ କୋଉ ଦିନ ଯାକର ଯୋଉ ଯୋଉ ପରିବେଶ, ଯୋଉ ଯୋଉ ଲୋକ, ଯୋଉ ଯୋଉମାନଙ୍କ ସହିତ ମିଶିକିରି ସେ ଫେରିଛନ୍ତି, ତା ଦେହରୁ କ'ଣ କ'ଣ ସେ ଗ୍ରହଣ କରିଛନ୍ତି। ରାତିରେ ଯଦି ଅମୀମାଂସିତ ଭାବରେ କିଛି ଜିନିଷ ରହିଯାଏ, ଫାଇନାଲ ହେଇପାରିନଥାଏ ଜୀବନରେ, ଯୋଉ ଯୋଉ କାମ କରିକି ଆସିଛନ୍ତି ତାହା ସ୍ୱପ୍ନ ଭାବରେ କିଛିଟା ତାଙ୍କୁ ଦେଖାଦେଇଥାଏ।
ଆମର ମନସ୍ତତ୍ଵବିତ୍ ମାନେ କହନ୍ତି ଯେ ଖାଲି ମଣିଷମାନେ ନୁହନ୍ତି, ପଶୁ ପକ୍ଷୀ ଏମାନେ ବି ସ୍ୱପ୍ନ ଦେଖନ୍ତି, ଡଲଫିନ୍ ବି ସ୍ୱପ୍ନ ଦେଖେ, ଠେକୁଆ ବି ସ୍ୱପ୍ନ ଦେଖେ। ତେବେ ଏଇ ସ୍ୱପ୍ନଟା କେତେ ଦୂର ଯୁକ୍ତିଯୁକ୍ତ, ମଣିଷମାନେ ଯୋଉ ସ୍ୱପ୍ନ ଦେଖନ୍ତି ତାର କାରଣ କଣ, ସେ ବିଷୟ ଦେବେନ୍ଦ୍ର ଆମକୁ ପଚାରିବେ।
ଗୋଟେ ସାଧାରଣ ମଣିଷର ଜୀବନରେ ଅନେକ ଘଟଣା ଘଟେ, ଅନେକ ଇଚ୍ଛା ଅନିଚ୍ଛା, ଆଶା ଆକାଂକ୍ଷା, ତାର ଗୋଟେ ଦିନରେ ଅନେକ ଘଟଣା ସେ ଘଟେ, କିନ୍ତୁ ସବୁ ଘଟଣା ଗୁଡ଼ିକ ତାର ମନେ ରୁହେ ନାହିଁ। ଯେଉଁଗୁଡ଼ିକ ତାର ଆବଶ୍ୟକ ସେଇ ଘଟଣା ଗୁଡ଼ିକ ହିଁ ମନେ ରୁହେ, ଯେଉଁଟା ବାସ୍ତବ ସେଇ ଘଟଣା ଗୁଡ଼ିକ ମନେ ରୁହେ। ଅନ୍ୟ ଘଟଣା ଗୁଡ଼ିକ, ଏଇଟା ହେଉଛି ସଚେତନ ଅବସ୍ଥା। ସେ ସଚେତନ ଅବସ୍ଥାରେ ଯେତିକି ମନେ ରଖେ, ତାର ଯାହା କାମରେ ଲାଗୁଛି, ସେଇଟା ହେଉଛି ସଚେତନ ଅବସ୍ଥା। ଆଉ ଅଚେତନ ଅବସ୍ଥା କ'ଣ? ଏଇ ଯେଉଁ ଘଟଣା ଗୁଡ଼ିକ ସେ ଦେଖିଲା, ଯେଉଁ ଆଶା ଆକାଂକ୍ଷା ଇଚ୍ଛା ଅନିଚ୍ଛା, ସେଟା ଯଦି ପୂରଣ ନହେଲା, ସେଟା ତାକୁ ଅଚେତନ ଅବସ୍ଥାକୁ ପଳେଇଲା। ଏଇଟା ଗୋଟେ ମାନସିକ ସ୍ତର। ଏବଂ ଆମେ ବେଳେବେଳେ ଲକ୍ଷ୍ୟ କରିଥିବା ଜଣଙ୍କ ନାଁ ମନେ ପଡ଼ୁନି, ପୁଣି କିଛି ସମୟ ପରେ ଚିନ୍ତା କରିବା, ହଁ ହଁ ସେ ନାଁଟା କ'ଣ, ନାଁଟା କ'ଣ, ଏମିତି କହି ପୁଣି ସେ ନାଁଟା ମନେ ପଡ଼ିଯିବ। ସେଇଟା ହେଉଛି ଅବଚେତନ ଅବସ୍ଥା। ଏଇଟା ଗୋଟେ ମନସ୍ତାତ୍ତ୍ୱିକ ଦିଗ। ଏଇ ତିନିଟା ଅବସ୍ଥା ଭିତରେ ଆମର ଯେଉଁ ବିଭିନ୍ନ ଘଟଣା ପ୍ରବାହର ଆମେ କରିଥାଉ, ଅନେକ ଘଟଣା ଆମ ଆସେ ନାହିଁ। ଅଚେତନ ମନରେ ଏଇ ଘଟଣା ଗୁଡ଼ିକ ସବୁ ଜମାଟ ବାନ୍ଧିକି ରହୁଛି। ସେ ଯେତେବେଳେ ଶୋଉଛି, ଯେତେବେଳେ ତାର ବିବେକ ସୁପ୍ତ ହେଇଯାଉଛି, ଯେତେବେଳେ ତାର ବିବେକ କାମ କରୁନାହିଁ, ସେ ଗୋଟେ ସ୍ୱପ୍ନ ଦେଖୁଛି ଏବଂ ଏଇ ସ୍ୱପ୍ନଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ ଏବଂ କାଳ୍ପନିକ ସ୍ୱପ୍ନ। ଏହାର କୌଣସି ପ୍ରତିଫଳନ ମଣିଷ ମନରେ କେବେ ପଡ଼େ ନାହିଁ। ଆପଣ ସ୍ୱପ୍ନ ଦେଖିବେ, 40 ବର୍ଷର ଜଣେ ବୟସ୍କ ଲୋକ, ସେ ଦେଖିବ ମୁଁ କ୍ରିକେଟ ଖେଳର ଅଲରାଉଣ୍ଡର ହେଇଛି, ମୁଁ ବ୍ୟାଟିଂ କଲାବେଳକୁ ସବୁବେଳେ ସେଞ୍ଚୁରୀ କରୁଛି, ଆଉ ଯେତେବେଳେ ଫିଲ୍ଡିଂ କରୁଛି ବହୁତ ସୁନ୍ଦର ଫିଲ୍ଡିଂ କରୁଛି, ଆଉ ଯେତେବେଳେ ବୋଲିଂ କରୁଛି ମଧ୍ୟ ଅନେକ ୱିକେଟ୍ ନେଉଛି, ଏଇ ସ୍ୱପ୍ନ ଦେଖୁଛି। କିନ୍ତୁ ସେ ସ୍ୱପ୍ନ କେବେ ବାସ୍ତବାୟିତ ହୁଏନି, କାରଣ ସେ ବାସ୍ତବ ଘଟଣା ସମ୍ପର୍କରେ ହିଁ ତାର ଅଭିଜ୍ଞତା ନଥାଏ, ସେ ଗୋଟେ ସ୍ୱପ୍ନ ରାଜ୍ୟରେ ପହଁରୁଥାଏ। ତେଣୁ ଏ ସ୍ୱପ୍ନ, ଏଇ ଯେଉଁ ସ୍ୱପ୍ନ ଗୁଡ଼ିକ, ଏଗୁଡ଼ିକ ସବୁ ହେଉଛି ଅବାସ୍ତବ। ଯେମିତି ଗୋଟିଏ କୁହୁଡ଼ିରେ ପହଁରିଲା ଭଳି ସେ ସ୍ୱପ୍ନକୁ ଦେଖେ, ଯାହା ତା ଅବଦମିତ, ଯାହା ତା ଅଚେତନ ମନ ଭିତରେ ରହିଥାଏ, ସେ ବେଳେବେଳେ ସେ ସ୍ୱପ୍ନକୁ ଦେଖେ।
ଆମ ମନ ଭିତରେ ତିନିଟି ଅବସ୍ଥା, ଚେତନ, ଅବଚେତନ ଆଉ ଅଚେତନ। ଚେତନାର ସ୍ତରରୁ ଅବଚେତନ ଦେଇ ଅଚେତନ ସ୍ତରକୁ କଥା ସବୁ ଗତି କରୁଥାଏ। ଆମେ ଯେତେବେଳେ ଅଳ୍ପ ନିଦ୍ରାରୁ ଗଭୀର ନିଦ୍ରାକୁ ଯାଉଥାଏ, ସେତେବେଳେ ସମସ୍ତ ମସ୍ତିଷ୍କ ଗୋଟିଏ ଭାଗ ହେଇଯାଏ ଏବଂ ମସ୍ତିଷ୍କରେ ଯେଉଁ ସ୍ନାୟୁ ସବୁ ଅଛି ସେ ସବୁ କେମିତି ସଂଯୁକ୍ତ ହେଇଯାଏ, କିଏ କାହା ସାଙ୍ଗରେ ସଂଯୁକ୍ତ ହୁଏ ସେତେବେଳେ ବୋଧେ ଜଣାପଡ଼େ ନାହିଁ। ତେଣୁ କେତେବେଳେ କେତେବେଳେ ସ୍ୱପ୍ନମାନଙ୍କର କିଛି ଆମେ ଥଳକୂଳ ପାଉନେ। ତେବେ ମୁଁ ବର୍ତ୍ତମାନ ଶୋଭାକର ଦାସ ସାର୍ଙ୍କୁ ପଚାରିବି ଯେ ଏଇ ଯେଉଁ ସ୍ୱପ୍ନ ସବୁ କେତେ ଦୂର ସତ, କେତେ ମିଛ, ଆପଣଙ୍କର ଅନୁଭବ ଅନୁଭୂତିରୁ କହିବେ।
ଆମ ମସ୍ତିଷ୍କର ହାଇପୋଥାଲାମସ୍, ପିନିଆଲ ଗ୍ଲାଣ୍ଡ ଆଉ ସୁପ୍ରାକାଇମେଟିକ୍ ନ୍ୟୁକ୍ଲିୟସ୍, ଏଇ ତିନିଟା ହିଁ ମିଳିତ ଉଦ୍ୟମରେ ଆମର ଏଇ ସ୍ୱପ୍ନର ସୃଷ୍ଟି ହୁଏ। ଏବଂ ସ୍ୱପ୍ନ ବାସ୍ତବ କି ଅବାସ୍ତବ ଯେଉଁଟା ଆପଣ ଭାଇନା କହିଲେ, ସେଇଟା ହେଉଛି ମୁଁ ମଧ୍ୟ ସେଥିରେ କିଛି ମତ ଯେ କେତେକ ସତ୍ୟ ଅବାସ୍ତବ, କେତେକ ସ୍ୱପ୍ନ ଗୁଡ଼ାକ ଅବାସ୍ତବ। କିନ୍ତୁ ଦେଖନ୍ତୁ, ମୁଁ ନିଜେ ସ୍ୱପ୍ନ ଦେଖିଛି, ଗୋଟିଏ ସ୍ୱପ୍ନକୁ ବାରମ୍ବାର ଦେଖିଛି, ପ୍ରାୟ 20-25 ଥର ମୋ ଜୀବନରେ ମୁଁ ଗୋଟେ ସ୍ୱପ୍ନକୁ ବାରମ୍ବାର ଦେଖିଛି।
ସ୍ୱପ୍ନ ବର୍ଣ୍ଣନା କରିବା ବର୍ତ୍ତମାନ ଏଠି ସମୟ ନାହିଁ। ମୁଁ ଖାଲି ଏତେ କହୁଛି, ଗୋଟେ ସ୍ୱପ୍ନ ମୁଁ ବାରମ୍ବାର ଦେଖିଛି। ଆଉ କିଛି ସ୍ୱପ୍ନ ମୁଁ ତାକୁ କଣ୍ଟିନ୍ୟୁଅସଲି ଦେଖିଛି, ଅର୍ଥାତ୍ ଯେ ଏପିସୋଡ଼ ଭଳିଆ ସରିଲା, ମୁଁ ଉଠିଲି, ବାଥରୁମ୍ ଗଲି, ଫେରି ଆସି ପୁଣି ସେଇଠୁ ଆରମ୍ଭ ହେଇଛି। କାହିଁକି ହୁଏ ମୁଁ ଜାଣିନି, ଏଇଭଳିଆ ସ୍ୱପ୍ନ ଦେଖିଛି। ଏଇ ସ୍ୱପ୍ନ ଦେଖିକି ଦେଖନ୍ତୁ, ମୁଁ ଯେତେବେଳେ 1970-71 ମସିହାରେ ଯେତେବେଳେ ଟେଲିଭିଜନ ବି ନଥିଲା ଓଡ଼ିଶାରେ, ଟେଲିଫୋନ୍ କଥା ଛାଡ଼ି ଦିଅନ୍ତୁ, ସିନେମା ମଧ୍ୟ ବେଶୀ ନଥିଲା, ମୁଁ ଗୋଟେ ଅପନ୍ଦର ଜାଗାରେ ରହିଥିଲି। ସେତେବେଳେ ମୁଁ ସେଇଠି ସ୍ୱପ୍ନ ଦେଖିଛି। ସେଇ ସ୍ୱପ୍ନରେ ମୁଁ ପାଇଛି ଚାରିଟି ମୁଣ୍ଡ ଥିବା ଗୋଟେ ଶିବଲିଙ୍ଗ। ମୁଁ ସେଠିକି କେମିତି ଗଲି, କ'ଣ କଲି, କ'ଣ ପଚାରିଲି, ତାର ଡିଟେଲ ସ୍ୱପ୍ନ ମୁଁ ଦେଖିଲି। ସେଇ ଗୋଟେ ସ୍ୱପ୍ନ ଗଲା ପରେ ଉଠିକି ଇମିଡ଼ିଏଟଲି ମୁଁ କ'ଣ କଲି, ତାର ସ୍କେଚ୍ କରିଦେଲି, କେମିତି ଗଲି, କୁଆଡ଼େ କ'ଣ କଲି, ସ୍କେଚ୍ କରିକି ମୁଁ ଡାଇରେକ୍ଟ ରଖି ରଖି ସବୁ ଶୋଇଲି। ତାପରଦିନ ମୁଁ ପୁଣି ଆଉ ଗୋଟେ ସ୍ୱପ୍ନ ଦେଖିଲି, ସେଠି ମଧ୍ୟ ସେଇ ଗୋଟେ ଶିବଲିଙ୍ଗ ଦେଖିଲି। ଏ ଦୁଇଟି ଶିବଲିଙ୍ଗ ଏଟାକୁ ମନେ ରଖିବା ପାଇଁ ମୁଁ ଯେଉଁଟା ପ୍ରଥମେ କହିଛି, ବହୁତ ସ୍ୱପ୍ନ ମନେ ରହେ ନାହିଁ। ତ ଯେଉଁ ସ୍ୱପ୍ନ ମନେ ରଖିବା ପାଇଁ ମୁଁ ତାକୁ କ'ଣ କଲି, ପୁଣି ଟିପି ରଖିଲି। ସକାଳୁ ଉଠିକି ତାକୁ ଦେଖେ, ବହୁତ ଲୋକଙ୍କୁ ଦେଖେଇଲି, ଭାଇ ଚାରି ମୁଣ୍ଡ ଥିବା ଶିବ କେଉଁଠି ଅଛନ୍ତି, ମୁଁ ତ କେଉଁଠି ଦେଖି ନାହିଁ କି ଶୁଣି ନାହିଁ। ଲିଙ୍ଗ ତ ଲିଙ୍ଗ, ପୁଣି ତା ଦେହରେ ପୁଣି ମୁଣ୍ଡ ରହିଛି, ଏମିତି ମୁଁ କେବେ ଶୁଣି ନଥିଲି ସେତେବେଳେ। 70 ମସିହା କଥା କହୁଛି, ବହୁତ ପୁରୁଣା କଥା। ତାପରେ ମୁଁ କଲି, 3 ମାସ ଭିତରେ ମୁଁ ରାଜସ୍ଥାନ ଗଲି। ରାଜସ୍ଥାନରେ ମୁଁ ଏମିତି ବୁଲିବାକୁ ଯାଇଥିଲି, ମୁଁ ଯେ ସେଇଥିପାଇଁ ଯାଇଥିଲି ତା ନୁହଁ। ସେଠି ଦେଖିଲି ଉଦୟପୁର ପାଖରୁ 10 କିଲୋମିଟର ଦୂରରେ ସେଠି ଅଛନ୍ତି ଏକଲିଙ୍ଗେଶ୍ୱର ବୋଲି ଜଣେ, ମାନେ ଗୋଟେ ଶିବ ଅଛନ୍ତି, ତାଙ୍କର ଚାରିଟି ଦ୍ୱାର। ଏବଂ ସେଠି ମୁଁ ପରୀକ୍ଷା କରି ଦେଖିଲି ଯେମିତି ଚାରିଟି ଦ୍ୱାର, ଯେମିତି ଯାଇଥିଲି ଜଣେ କହୁଥିଲି, ଯେଉଁ ପଟେ ମାନେ ତାଙ୍କର ଇଏ ବ୍ରାହ୍ମଣ ଶାସନ, ଯେଉଁ ପଟେ ତାଙ୍କର ପୋଖରୀ, ଯେଉଁ ପଟେ ତାଙ୍କର ବିଲ, ସବୁଗୁଡ଼ାକ ଟିକି ଟିକି ମିଶିଗଲା, କାରଣ ମୁଁ ତାକୁ ଡାଏରୀ ଆଗରୁ ଲେଖି ରଖିଥିଲି। ଠିକ୍ ସେମିତି ମହାକାଳେଶ୍ୱରକୁ ମୁଁ ମଧ୍ୟ ଦେଖିଥିଲି। ମହାକାଳେଶ୍ୱରଙ୍କ କେମିତି ମୁଁ ଯାଇକି ପ୍ରଥମେ ସେଟା ଲେଭୁଲ ଥିଲା, ଆଜିକାଲି ବଦଳିଗଲା ଟିକେ ଚିତ୍ରଟା। ମୁଁ ପରେ ସେଇ ସମୟରେ ଯାଇଥିଲି, 3 ମାସ ଭିତରେ ଯାଇଥିଲି। ସେଇ ମହାକାଳେଶ୍ୱର ଭିତରେ ଦେଖିଲା ବେଳକୁ ସେ ପ୍ରଥମ ଯେଉଁ ରୋଡ଼ ଲେବୁଲରେ ଯେଉଁ ଶିବ ଥିଲେ, ମୁଁ ଯାଇ ପ୍ରଣାମ କରୁଛି। ସ୍ୱପ୍ନରେ ମୋତେ ସେ କଥା କୁହାହେଇଥିଲା ଯେ ଇଏ ତ ଛୋଟା ଲିଙ୍ଗ ହେ, ଅନ୍ଦର ଯାଇଏ ବଡ଼ା ଲିଙ୍ଗ ହେ। ବଡ଼ ଲିଙ୍ଗ ଯେ ଭିତରକୁ ଯାଇକି ଭିତର ଷ୍ଟେପ୍ରେ ପହଞ୍ଚିକି କେମିତି କ'ଣ କଲି, ବହୁତ କଥା ସେ ଅଛି।
ତାହେଲେ ଆପଣ ଯାହା କହିବାକୁ ଚାହୁଁଛନ୍ତି, କିଛି ଏମିତି ସ୍ୱପ୍ନ ଅଛି ଯାହା ଆଗରୁ ନିଜ ପାଖକୁ ଆସେ ଏବଂ ତାପରେ ଘଟେ, ସେ ଅପେକ୍ଷା କରିଥାଏ ଯେମିତି ହୁଏ।
ହଁ, ଘଟେ ସେ।
ରାଧାଶ୍ୟାମ ବାବୁ, ଆପଣ କଣ କହିବେ?
ସ୍ଥିତପ୍ରଜ୍ଞତା, ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ପରିବ୍ୟାପ୍ତ ହେଇଥାନ୍ତି, ଯେଉଁମାନେ ଧ୍ୟାନ ଯୋଗ ପ୍ରାଣାୟାମରେ ଥାଆନ୍ତି, ଯେଉଁମାନଙ୍କ ମସ୍ତିଷ୍କ ସଦାବେଳେ ସୁସ୍ଥିର ଥାଏ, ସେମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଯାଏ ତାହା ହିଁ ଦୈବବାଣୀ, ତାକୁ ସ୍ୱପ୍ନ ବୋଲି କୁହାଯାଏ ନା। କାହିଁକି ନା ଆତ୍ମ ପୁରୁଷ ହୃଦୟ ରହି ସକଳ ଦିଗକୁ ଦେଖାଇ, ତେଣୁ ଆତ୍ମପୁରୁଷ ଆତ୍ମବ୍ରହ୍ମ ଶରୀର ମଧ୍ୟରେ ରହିକି ସମସ୍ତ ଦିଗ ଦର୍ଶନ କରୁଛି, ତୃତୀୟ ନେତ୍ର ଜ୍ଞାନେନ୍ଦ୍ରିୟକୁ ଜାଗ୍ରତ କରୁଛି, ତେଣୁ ଏହାକୁ ସ୍ୱପ୍ନ କୁହାଯିବ। ଏ ସ୍ୱପ୍ନର ବାସ୍ତବତା ନାହିଁ, କିନ୍ତୁ ଦୈବବାଣୀରେ ଅର୍ଥାତ୍ ଯୋଉ ଦିବ୍ୟ ଜ୍ଞାନରେ ଆପଣ ଯୋଉଟା ସନ୍ଦର୍ଶନ କରିବେ ତାହାର ସତ୍ୟତା ଅଛି।
ଏଇଠି ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ନୁହେଁ, ପବିତ୍ରଙ୍କୁ ନିଜର ଅନୁଭୂତି ଅନୁଭବରୁ ପଚାରିବି। ଅନେକ ସ୍ୱପ୍ନ ଆମର ମନେ ରହେ ନାହିଁ, କିଛି କିଛି ସ୍ୱପ୍ନ ମନେ ରହେ, ଏ ବିଷୟରେ କଣ କହିବେ?
ଏ ଆମ ଜୀବନରେ ଆମେ ତ ଅବଚେତନ ଅବସ୍ଥାରେ ଅନେକ କିଛି ଆମ ଜୀବନରେ ଯୋଉଟାକି ଘଟିଯାଏ ବା ଯାହା ଆସିଥାଏ, ତାହାକୁ ବାସ୍ତବତାର ସହିତ ଯେତେବେଳେ ଆମେ ସେନ୍ସ ଭିତରକୁ ଆସୁ, ସେଗୁଡ଼ାକ ଅନେକ ଜିନିଷ ତା ଦେହରୁ ଚାଲିଯାଏ। ହୁଏତ ସାଙ୍ଗେ ସାଙ୍ଗେ ମଧ୍ୟ କିଛି ଲୋକ ଭୁଲିଯାଆନ୍ତି, କିଛି ଲୋକ ତାକୁ ଗଭୀର ଭାବେ ରଖନ୍ତି। ମୁଁ ବେଳେବେଳେ ଅନୁମାନ କରେ, ଜଣକୁ ଭୋକ ହେଉଛି, ଭୋକ ପେଟରେ ପ୍ରବଳ ଭାବରେ ହେଉଛି ଏବଂ ସେ ଶୋଇପଡ଼ିଛି, ତା ମୁଣ୍ଡ ଯେତେବେଳେ ଶୋଇପଡ଼ିଛି, ସେ କ୍ଷୁଧା ଭିତରେ ଭିତରେ ଚାଲିଛି, ତାକୁ ଗୋଟେ ଯୋଉ ବାଲାନ୍ସ ରଖିବା କଥା ତାହା କରିପାରୁନି, ଅବସ୍ଥା ଖରାପ କରୁଛି।
ଭୋକରେ ଥିଲାବେଳେ ବେଶୀ ସ୍ୱପ୍ନ ଦେଖିବ ନା ଭଲ ଆରାମରେ ଖାଇକି ଶୋଇଥିଲେ ବେଶୀ ସ୍ୱପ୍ନ ଦେଖିବ?
ଦେଖନ୍ତୁ, ଆପଣ ଯଦି ତୃଷ୍ଣା, ଯେଉଁମାନେ ପାଣି କମ୍ ପିଇଥାନ୍ତି ସେମାନଙ୍କୁ ଦେଖିବେ ଭୂତ ଗୋଡ଼ଉଛି, ବିଭିନ୍ନ ପ୍ରକାର ହେଉଛି, ସେ ଦୌଡ଼ିକି ଯାଇପାରୁନାହାନ୍ତି, ରହିଯାଉଛନ୍ତି ଏବଂ ତାଙ୍କ ଗୋଡ଼ ହାତ ଆଉ ଚଳୁନି। କାରଣ ସେତେ ଧୀରେ ଧୀରେ କ'ଣ ସେତେବେଳେ ତାଙ୍କର ଜଳୀୟ ଅଂଶ ଯେତେବେଳେ ଶରୀର କମିବା ଆରମ୍ଭ ହୁଏ, ସେତେବେଳେ ନର୍ଭ ଗୁଡ଼ାକ ଟିକେ ଡାଉନ୍ ହୁଅନ୍ତି, ଯେଉଁଟାକି ଆଉ ଶୀଘ୍ର ଦୌଡ଼ି ପଳେଇବା ଚାଲିପାରିବା ଏଭଳି ପରିସ୍ଥିତି ତା ମୁଣ୍ଡରେ। ଯେତେ ଜଣ ଭୂତ ଗୋଡ଼ିକି ଯାଉଛି, ସେ ଆଉ ଯାଇପାରୁନି, ସେ ସମସ୍ତଙ୍କୁ ପ୍ରବଳ ତୃଷ୍ଣାରେ ସେ ସ୍ୱପ୍ନ ସେମାନେ ଦେଖିଥାନ୍ତି।
ଆଚ୍ଛା, ଗୋଟିଏ କଥା ଆପଣଙ୍କୁ ବି ପଚାରିବି, କୋଉ ଦିଗକୁ ମୁଣ୍ଡ କରି ଶୋଇଲେ ଅଧିକ ସ୍ୱପ୍ନ ହବ, ସେମିତି କିଛି ଅଛି କି?
ନାଇଁ ନାଇଁ, ସେମିତି ନାହିଁ। ସାଧାରଣତଃ ଆମେ ଯୋଉ ପୃଥିବୀ ଘୁରି ବୁଲୁଛି ଯୋଉଭଳି ଅବସ୍ଥାରେ, ସାଧାରଣତଃ ଆମର ସମସ୍ତ ବୈଜ୍ଞାନିକ ଏବଂ ସମସ୍ତଙ୍କର ମତ ଯେ ଦକ୍ଷିଣ ଓ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଯୋଉଟାକି କୁପ୍ରଭାବ ପଡ଼ିନଥାଏ।
ପୃଥିବୀ ଯୋଉ ପଟକୁ ବୁଲୁଛି ତାକୁ ହିଁ ଲକ୍ଷ୍ୟ କରିକିରି ଆମେ ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ନିଦଟା ଠିକ ହୁଏ, ତେଣୁ ସ୍ୱପ୍ନ ଭଲ ସ୍ୱପ୍ନ ଆସିବାର ସମ୍ଭାବନା ଅଛି।
ହଁ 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 ନିଦ ଠିକ। ଆମ ବଡିର ଯୋଉ ଆମର ବଡିଟା, ଆମେ ଏଇ ଶରୀରଟା ପଞ୍ଚଭୂତ ଭିତରେ ସୀମିତ।
ସମସ୍ତ ଏ ସଂସାରରେ ଯୋଉ ଯୋଉ ଜିନିଷ ରହିଛି, ଜଳବାୟୁ, ପୃଥିବୀ, ଆକାଶ, ଇଏ ସବୁ ତ ଏଇ ଶରୀର ଭିତରେ ରହିଛି। ତେଣୁ ପୃଥିବୀ ଯୋଉ ଘୂର୍ଣ୍ଣନ କରୁଛି ପଶ୍ଚିମରୁ ପୂର୍ବରୁ ପଶ୍ଚିମକୁ ଯୋଉ ବୁଲୁଛି ସେ, ସେଥିପାଇଁ ଆମେ ଦକ୍ଷିଣକୁ ଏବଂ ପୂର୍ବକୁ ମୁଣ୍ଡ କରି ଯଦି ଶୋଇବା, ସେଟା ମେରୁର ଆକର୍ଷଣ ଆମ ଉପରେ କମ ଆସେ ଏବଂ ବାଲାନ୍ସ ରହେ ଶରୀର, ଏଥିପାଇଁ ଶୁଆଯାଇଥାଏ।
ଆମେ ଶୁଣିବା ଦେବେନ୍ଦ୍ର ବାବୁଙ୍କଠୁ ଏ ବିଷୟରେ କଣ କହିବେ।
ଦେଖନ୍ତୁ, ମଣିଷର ଗୋଟେ ଅଚେତନ ମନର ଯୋଉ ଆଶା ଆକାଂକ୍ଷାର, ଅପୂରଣୀୟ ଆଶା ଆକାଂକ୍ଷାର ଇଏ ଗୋଟେ ଗୋଟେ ଝଲକ ଅବଦମିତ ହେଇକିଣି ସେ ରହିଛି। ସେ ଆଶା ଆକାଂକ୍ଷା ସେ ଗୋଟେ ଝଲକ ଦେଖାଉଛି। ଯେତେବେଳେ ମଣିଷଟି ତା ଚେତନା ଶକ୍ତି ହରଉଛି, ଅଚେତନ ଅବସ୍ଥାରେ ଅଛି, ସେତେବେଳେ ହିଁ ସ୍ୱପ୍ନ ଆସୁଛି। ଏବଂ ସେ ଯୋଉ ସ୍ୱପ୍ନଟି ପୁଣି ଭୋରୁ ଉଠିଲା ବେଳକୁ ସେ ଭୁଲି ଯାଉଛି। ତାର କାରଣ ହେଉଛି ଅନେକ ସମୟରେ ତାର ବିବେକ ଆସିଯାଉଛି। ସେଇ ସମୟ ଯେତେବେଳେ କନସିୟସ୍ ସେ ହେଇଯାଉଛି, ସେତେବେଳେ ସେ ଦେଖୁଛି ନା ଏଇ ସ୍ୱପ୍ନଟା ବାସ୍ତବ ନୁହଁ, ଏଇଟା ଅବାସ୍ତବ ଜିନିଷଟା। ତାପରେ ସେ କନସିୟସ୍ ହେଇଯାଉଛି, ଅଧା ଭୁଲି ଯାଉଛି। ତେଣୁ ଆମେ ଯଦି ଶିବଲିଙ୍ଗ ଦେଖିବେ କିଏ? ହିନ୍ଦୁ ଲୋକମାନେ ଦେଖିବେ। କିନ୍ତୁ ଇରାନର ଯେଉଁ ଲୋକମାନେ, ଜଣେ ମୁସଲିମ ଲୋକଟିଏ, ଜଣେ ଖ୍ରୀଷ୍ଟିଆନ ଲୋକଟିଏ, ସେ ଅଲଗା ସ୍ୱପ୍ନ ଦେଖିବ। ସେ ଶିବଲିଙ୍ଗର 6ଟା ମୁଣ୍ଡ ବାଲା, 3ଟା ମୁଣ୍ଡ ବାଲା, 2ଟା ହାତ ବାଲା ଏମିତି ଦେଖିବନି, ସେ ଅଲଗା ସ୍ୱପ୍ନ ଦେଖିବ। ଗୋଟେ ଯୁବତୀଟେ, କଲେଜରେ ପଢୁଥିବା ଯୁବତୀଟିଏ, ତାର ସ୍ୱପ୍ନ ଅଲଗା ହବ। କାରଣ ତାର ଯୋଉ ଚିନ୍ତା ଚେତନା ଯାହା ତା ଅବଦମିତ ଅସଚେତନ ଅବସ୍ଥାରେ ଯୋଉ ମନ ଭିତରେ ଅଛି, ଯୋଉ ଆଶା ଆକାଂକ୍ଷା, ଅପୂରଣୀୟ ଆଶା ଆକାଂକ୍ଷା, ସେଇଟା ହିଁ ପ୍ରତିଫଳିତ ହେବ। ତେଣୁ ସ୍ୱପ୍ନଟା ଗୋଟେ ଅବାସ୍ତବ ଜିନିଷ। ସେଇ ସ୍ୱପ୍ନଟା ଦେଖିଲେ ହୁଏତ କାକତାଳୀୟ ଭାବରେ କେତେବେଳେ ହୁଏତ ଆପଣଙ୍କୁ ଠିକ ଲାଗି ଭାବେ ମୁଁ ଏଇ ସ୍ୱପ୍ନଟା ଦେଖିଥିଲି 15 ଦିନ ପୂର୍ବରୁ, ମାସକ ପରେ ଗଲାବେଳକୁ ସେଠି ଅଛି ଚାରି ମୁଣ୍ଡ ବାଲା ଜଣେ ଶିବ। ସେଇଟା ଗୋଟେ କାକତାଳୀୟ ଅବସ୍ଥା, କିନ୍ତୁ ଏଟାର କୌଣସି ବାସ୍ତବତା ନାହିଁ।
ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଆସୁଥିବ ଯେ ଦେଖିଥିବା ସ୍ୱପ୍ନ ପ୍ରତ୍ୟେକ ମଣିଷ ପାଖରେ କେତେବେଳେ ଆଶା ବାଡ଼ି ହେଇଛି ତ ଆଉ କେତେବେଳେ ତାକୁ ଦିଗ୍ଭ୍ରାନ୍ତ କରିଛି। କିନ୍ତୁ ସ୍ୱପ୍ନକୁ ନେଇ ମଣିଷ ବଞ୍ଚେ ବୋଲି ଏଇ ଧାରଣାଟିଏ ଆମ ସମସ୍ତଙ୍କର ପ୍ରାୟ ଅଛି। ତେବେ ସ୍ୱପ୍ନ କେତେ ଦୂର ସଫଳ ହେବ? ସ୍ୱପ୍ନ ଉପରେ ଆମର କିଛି ଆୟତ୍ତ ଅଛି କି? ସ୍ୱପ୍ନ ଉପରେ ଭରସା କରି ଆମେ କଣ ଆଗକୁ ବଢ଼ିପାରିବା? ଆଉ ଆପଣଙ୍କ ମନ ଭିତରେ ଉକୁଟି ଉଠୁଥିବ, ଉଜୁଳି ଉଠୁଥିବ ଆପଣମାନେ ଦେଖିଥିବା କେତେ ପ୍ରକାରର ସ୍ୱପ୍ନ। ଆମେ ଚର୍ଚ୍ଚା କରୁଛେ ସ୍ୱପ୍ନ କେତେ ସତ କେତେ ମିଛ। ଆମେ ଫେରି ଆସିବା ପୁଣି ସେଇ ସ୍ୱପ୍ନର କଥାକୁ। ସ୍ୱପ୍ନ ସହ ଆମର ସମ୍ପର୍କ ସତରେ କଣ ନିବିଡ଼? ଆମେ ରାଧାଶ୍ୟାମ ବାବୁଙ୍କଠୁ ଆରମ୍ଭ କରିବା।
ସ୍ୱପ୍ନ ମୁଁ ଆପଣଙ୍କୁ ଆଗରୁ ଏ ବିଷୟରେ କହିଛି ଯେ ସ୍ୱପ୍ନ ଯାହା କହିଲେ ଅବସ୍ଥା, ସ୍ୱପ୍ନ ସମସ୍ତେ ଦେଖନ୍ତି, ସମସ୍ତେ ଚାହାନ୍ତି, ଇଚ୍ଛା କରନ୍ତି ସେଇଟାକୁ, ଏଇଗୁଟାକ ହୁଅନ୍ତା, ଏଇଟା ମାନେ ଏଇଟା ହେଲେ ଭଲ ହୁଅନ୍ତା, ଏଇଟାକୁ କଲେ ଭଲ ହୁଅନ୍ତା, ଏଇଟାକୁ ଗଲେ ଭଲ ହୁଅନ୍ତା। ଏଇ ବିଭିନ୍ନ ପ୍ରକାର ସେ ସ୍ୱପ୍ନ ବହୁତ ଉଚ୍ଚ ଆଶା କେଉଁମାନେ ନିଅନ୍ତି, କେଉଁମାନେ ଆଧ୍ୟାତ୍ମିକ ଚେତନା ନିଅନ୍ତି।
କିନ୍ତୁ କିଛି କିଛି ଲୋକ କେତେ କହନ୍ତି ଦିନର ସ୍ୱପ୍ନ, ରାତିର ସ୍ୱପ୍ନ, ସକାଳର ସ୍ୱପ୍ନ ସତ ହବ, ସନ୍ଧ୍ୟାରେ ଶୋଇପଡ଼ିଲି ସ୍ୱପ୍ନ ଦେଖିଲି କଣ ହବ?
ହଁ, ଏ
ଏଇ ଯୋଉ ସ୍ୱପ୍ନ ଭିତରେ କଣ ଆପଣ ବିଭେଦ ସୃଷ୍ଟି କରିବେ?
ବିଷୟରେ ଏଇ ପ୍ରାୟତଃ ମାନେ ଦେଖାଯାଏ ଆପଣଙ୍କର ତ ମାନେ ବହୁତ ଶାସ୍ତ୍ର ମାନଙ୍କରେ ଆମେ ଟିକେ ଟିକେ ବି ଇଏ କରୁଛେ, ଅନୁଭବ କରୁଛେ, ବି ପଢିଛେ ଶାସ୍ତ୍ର ମାନଙ୍କରେ ମାନେ ସ୍ୱପ୍ନ ମାନେ ପରୀକ୍ଷା ଏମିତି ସମସ୍ତେ କହନ୍ତି, ଜେଜେବାପା ମାନେ କହନ୍ତି, କୁହା କଥା ବି ଆମେ ଶୁଣିଛୁ ଯେ ରାତ୍ରର ପ୍ରଥମ ପରେ ଯୋଉ ସ୍ୱପ୍ନଟା ଦେଖାଯାଏ ସେଇଟା ଗୋଟାଏ ବର୍ଷ ପରେ ତାକୁ ମାନେ ଗୋଟାଏ ବର୍ଷ ଫଳ ମଧ୍ୟ ଫଳ ଭୋଗ ହୁଏ। ରାତ୍ର ଦ୍ୱିତୀୟ ପହରେ ଯୋଉ ସ୍ୱପ୍ନ ଦେଖାଯାଏ 7 ମାସ ମଧ୍ୟରେ ଫଳ ଭୋଗ ହୁଏ। ରାତ୍ର ତୃତୀୟ ପହରେ ଯୋଉଟା ଦେଖାଯାଏ ସେଇଟା 3 ମାସରେ ଫଳ ଭୋଗ ହୁଏ। ରାତ୍ର ଚତୁର୍ଥ ପହରେ ଯୋଉଟା ଦେଖାଯାଏ ସେଇଟା 20 ଦିନରେ ଫଳ ଭୋଗ ହୁଏ। ଆଉ ଯୋଉଟା ଉଷା ସମୟରେ ବା ମାନେ ସୂର୍ଯ୍ୟଙ୍କର ମାନେ ପ୍ରବାହମାନ ସ୍ତର ଉଦୟ ସମୟ ହେଇଯାଏ ସେଇଟା ପ୍ରାୟ 3 ଦିନରେ ସଫଳୀକୃତ ହୁଏ ବୋଲି ଏଇଟା ମାନେ କୁହାଯାଉଛି।
ଶୋଭାକର ଦାସ ମହୋଦୟଙ୍କୁ ପଚାରିବା, ୟାକୁ ଆମେ କେମିତି ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପନ କରିବା?
ଯୋଉଟା ଆପଣ କହିଲେ ଯେ ସ୍ୱପ୍ନଟା ଆମର ମାନସିକ ଅବସ୍ଥା ଉପରେ ନିର୍ଭର କରେ। ମାନସିକ ଅବସ୍ଥାଟା ଯେତେବେଳେ ଆମର ଷ୍ଟ୍ରେସ୍ ଥାଏ, ଷ୍ଟ୍ରେନ୍ ଥାଏ, ଆମ ମନରେ ବହୁତ ଦୁଃଖ ଥାଏ, ସେତେବେଳେ ଆମେ ନିଶ୍ଚିତ ଭାବରେ ଗୋଟେ ଦୁଃସ୍ୱପ୍ନ ଦେଖୁ। ଯେତେବେଳେ ମନ ଖୁସି ଥାଏ ସେତେବେଳେ ନିଶ୍ଚିତ ମାନେ ସୁସ୍ୱପ୍ନ ଦେଖୁ। ଯଦି ମନ ଯେଉଁଟା ଆଧ୍ୟାତ୍ମିକ ହିସାବରେ ଥାଏ ତାହେଲେ ଆଧ୍ୟାତ୍ମିକ ଦେଖୁ। ଆଉ ସ୍ୱପ୍ନର ଗୋଟେ ବଡ଼ ବାସ୍ତବତା ହେଉଛି ଯେ କେବେ ଆମେ ଆମର ନିଜ ଲିଙ୍ଗକୁ ଭୁଲୁନା। ଅର୍ଥାତ୍ ମୁଁ ଗୋଟେ ଝିଅ ହେଇଛି ଏବଂ ଝିଅ ହିସାବରେ ଯେ କଥାବାର୍ତ୍ତା କରୁଛି ବା କାମଦାମ କରୁଛି ସେଭଳିଆ କେବେ ବି ହୁଏ ନାହିଁ। ସେଇ ମୁଁ ପୁରୁଷ ଥାଏ ଏବଂ ପୁରୁଷ ହିସାବରେ ଯାହା କରିବା କଥା କରେ। ଏବଂ ସ୍ୱପ୍ନଟା ଆସେ କେତେବେଳେ? ଯେତେବେଳେ ଆମର ରାପିଡ଼ ମୁଭମେଣ୍ଟ, I movement ହୁଏ। ଆପଣ ଦେଖିବେ ଜଣେ ଲୋକ ଯେତେବେଳେ ଶୋଇଥିବ, ଯେତେବେଳେ ସ୍ୱପ୍ନ ଦେଖୁଥିବ, ତା ଆଖିଟା ଡୋଳାଟା ବୁଲୁଥିବ, ସିଏ ତା ପାଟିଟା ଥରୁଥିବ। ତାହେଲେ ଏଇଟା କେମିତି ହୁଏ ନା, ଏଇଟା ହେଉଛି ଆମର ଗୋଟେ ସ୍ଥୂଳ ଶରୀର, ଆମେ ଯେଉଁଟା ଦେଖୁଛେ ଏଇଟା ସ୍ଥୂଳ ଶରୀର, ୟା ଭିତରେ ଆମର ସୂକ୍ଷ୍ମ ଶରୀର ଅଛି।
ତାପରେ ଗୋଟେ କାରଣ ଶରୀର ଅଛି। କାରଣ ଶରୀରଟା ଆତ୍ମା ସହିତ ଜଡ଼ିତ ଅଛି। ଏଇ ସ୍ଥୂଳ ଶରୀରରେ କିଛି ହୁଏ ନାହିଁ। ସ୍ଥୂଳ ଶରୀର ସ୍ଥୂଳ ଭଳିଆ ପଡ଼ି ରହେ। ଆମ ସ୍ଥୂଳ ଶରୀରରେ କିଛି ତାପରେ ଯନ୍ତ୍ରଣା ମଧ୍ୟ ନାହିଁ। ମୋତେ ଯଦି ଇଏ ନିଶ୍ଚେତକ ଦେଇ ଦିଆଯିବ, ମୋ ହାତ କାଟି ଦିଆଯିବ, ମୋର ଟିକେ ବି କଷ୍ଟ ହେବ ନାହିଁ। କିନ୍ତୁ ସୂକ୍ଷ୍ମ ଶରୀର ସବୁତକ କଷ୍ଟ ଅନୁଭବ କରେ। ଆପଣଙ୍କୁ ମୁଁ ଗାଳି ଦେଲି କି ଆପଣଙ୍କୁ ପ୍ରଶଂସା କଲି, ସେଇଟା ଆପଣଙ୍କ ସୂକ୍ଷ୍ମ ଶରୀରରେ ରହିଲା। ସେମିତି କୌଣସି ଆଘାତ ହେଲା, ମୋତେ କଣ୍ଟାରେ ଫୋଡ଼ିଗଲା କି ମୋତେ କିଏ ଛୁରୀରେ କାଟିଦେଲା, ତାହେଲେ ସେଇ ଆଘାତଟା ମୁଁ ସୂକ୍ଷ୍ମ ଶରୀରରେ ଅନୁଭବ କଲି। ଯେତେବେଳେ ଆମେ ଶୋଇଥାଉ ସେତେବେଳେ ସୂକ୍ଷ୍ମ ଶରୀର ପଦାକୁ ଯାଏ, ସ୍ଥୂଳ ଶରୀର ଛାଡ଼ିକି। ବ୍ରେନ୍ ସେତେବେଳେ ଆମର ରେଷ୍ଟ ନିଏ ବା ବିଶ୍ରାମ ନିଏ ଏବଂ ଆମ ଦେହରେ ପ୍ରୋଟିନ୍ ତିଆରି ହୁଏ। ସେତିକି ବେଳେ ଆମର ଏଇ ଦୁଇ ଶରୀରକୁ, ସ୍ଥୂଳ ଆଉ ସୂକ୍ଷ୍ମ ଶରୀରକୁ କାରଣ ଶରୀର ଜଗିଥାଏ। ଯଦି କିଛି ଆମେ ଘଟଣା ଘଟେ, କୌଣସି ପ୍ରକାର ଅଘଟଣ ଘଟେ, ସେତେବେଳକୁ ସେ ସାଙ୍ଗେ ସାଙ୍ଗେ କାରଣ ଶରୀର ଖବର ଦେଇଦିଏ ସୂକ୍ଷ୍ମ ଶରୀରକୁ, ସୂକ୍ଷ୍ମ ଶରୀର ପଶି ଆସେ। ତେଣୁ କାରଣ ଶରୀର ସବୁବେଳେ ନିର୍ଭର କରେ ସ୍ଥୂଳ ଆଉ ସୂକ୍ଷ୍ମ ଉପରେ, ତାଙ୍କ ଭିତରେ ସେ ରହିଛି। ଆମର ଏଇ ସ୍ୱପ୍ନ ଗୁଡ଼ାକ ଅବାସ୍ତବ କେବେ ବି ନୁହେଁ କି ବାସ୍ତବ ମଧ୍ୟ ନୁହେଁ। ଇଏ ସବୁ ମିଶାମିଶି ଫେଣ୍ଟା ଫେଣ୍ଟି ଆମର ମାନସିକ ଅବସ୍ଥା ଉପରେ ନିର୍ଭର କରେ। ଆପଣ ଦେଖନ୍ତୁ, ବୁଦ୍ଧ କୌଶିକ ଋଷି ଶ୍ରୀରାମ ରକ୍ଷା ସ୍ତୋତ୍ର ସେ ସ୍ୱପ୍ନ ଦ୍ୱାରା ପାଇଥିଲେ। ମୋ ନିଜ କଥା ବି ମୁଁ କହୁଛି, ମୁଁ ତ ଦୁଇଟା ସ୍ୱପ୍ନ କଥା କହିଲି, ତାକୁ ଭାଇନା ତ ମୋର ମାନସିକ ରୋଗ କିଏ ମୋତେ ହସ୍ପିଟାଲ ପଠେଇଲେଣି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଅବସ୍ଥା ହେଉଛି ମୁଁ ପୁଣି ସ୍ୱପ୍ନ ଦେଖିଛି, ପୁରା ମୋର ଘର କିଣିବା ସ୍ୱପ୍ନ ମୁଁ ବହୁତ ଆଗରୁ ଦେଖିଛି, ସେଇ ଘର ହିଁ ପାଇଛି। ଆପଣ ଏଇଟା କହିବେ କେମିତି ସମ୍ଭବ ହେଲା? ହେଇଛି, କେମିତି ହେଲା ମୁଁ କହିପାରିବିନି।
ଆମେ ପବିତ୍ରଙ୍କ ପାଖକୁ ଆସିବା। ଏ ଯୋଉ ସ୍ୱପ୍ନ ଆଉ ଦର୍ଶନ ଯୋଉଟା ରାଧେଶ୍ୟାମ ବାବୁ କହିଲେ, ତା ଭିତରେ କଣ ସାମଞ୍ଜସ୍ୟ କଣ ଅଛି?
ଦେଖନ୍ତୁ, ନାନା ମୁନିଙ୍କର ନାନା ମତ।
ଆପଣ ଉଦାହରଣ ବି ଶୁଣିଲେ,
ଆପଣ ଦେଖିବେ ଗୁଡ଼ାଏ ବହିପତ୍ର ଯୋଉ ବିକ୍ରି ହଉଛି, ଛପା ହେଇଛି, ତାକୁ କେହି ନା କେହି ଗୋଟେ ଲେଖିଛନ୍ତି ନା।
ଫୁଲ ସ୍ୱପ୍ନ ଦେଖିଲେ କଣ ହବ?
ତେଣୁ ତା ଭିତରେ ସତ୍ୟତା, ଏଇ ଯୋଉ କହିଲେ ଗୋଟେ 7 ମାସରେ ହବ, ଗୋଟେ 3 ମାସରେ, କେହି ତ କେହି ଲେଖିଛି, ସିଏ ତାଙ୍କର କୌଣସି ଚିନ୍ତାଧାରା, ଅନୁଭୂତି ଏସବୁ ନେଇକି ଲେଖିଛନ୍ତି।
ହଁ,
ଏବଂ ଆଉ କିଏ କଣ ଲେଖିଦେଇଛି ବିଭିନ୍ନ ଶାସ୍ତ୍ର ପର୍ଯ୍ୟନ୍ତ ଆମେ ଅସମ୍ମାନ କରିବା ତ ନୁହେଁ। ସେଥିରେ ଗ୍ୟାରେଣ୍ଟି କଣ ଅଛି ସେଇଟା ସତ୍ୟ ବୋଲି? ଅବାସ୍ତବତା। କିଏ ଭଗବାନଙ୍କୁ କେହି ଦେଖିନାହାନ୍ତି। ଯଦି କିଏ ଦେଖିଥାନ୍ତେ ତାହେଲେ ତ ସେ ଦେଶକୁ ବଦଳିଥାନ୍ତେ, ଇରାକରେ ଏତେ ଲୋକକୁ ମାରି ପକାନ୍ତେ, ଗୋଟେ ଭଗବାନ କି ଆମ ଦେଶରୁ ବାବା ଫାବା ଯାଇକି ସେଠି ରୋକି ଦିଅନ୍ତେ।
ମାନେ ସମୁଦ୍ର ଭିତରେ ସମୁଦ୍ର ପାଣିରେ ଲୁଣ କୋଉଠି ଅଛି କୋଉଠି ଦିଶିବ ଭଲ?
ତେଣୁ ସେ ସବୁ ଯାହା ଲେଖା ହେଇଛି ବହିପତ୍ର, ତା ଦେହରେ ନିଜସ୍ୱ ଚିନ୍ତାଧାରା ଲୋକ ଦେଖିଥାଏ। ବାସ୍ତବ ହଉ ସ୍ୱପ୍ନ ତ ସ୍ୱପ୍ନ ନିଶ୍ଚିତ ଭାବରେ, ସେ ସତ୍ୟ ହଉ ବା ଅସତ୍ୟ ହଉ, ସ୍ୱପ୍ନ ନିଶ୍ଚିତ ଦେଖେ ଲୋକ। ଏବଂ ସିଏ ଯୋଉ ସମୟରେ ସ୍ୱପ୍ନ ଦ୍ୱାରା ଆନନ୍ଦ ପାଏ, ମୋ ମତରେ ଭଗବାନ ଏତିକି କରନ୍ତୁ, ସମସ୍ତଙ୍କୁ ସୁନ୍ଦର ସ୍ୱପ୍ନ ଦିଅନ୍ତୁ, ସମସ୍ତଙ୍କୁ ଗୋଟେ ଏଭଳି ସ୍ୱପ୍ନ ଦିଅନ୍ତୁ ଯୋଉଟାକି ଦେଶ ପରିବର୍ତ୍ତନ କରିବାର ସ୍ୱପ୍ନ, ଭଲ ମଣିଷ ହେବାର ସ୍ୱପ୍ନ, ଇଏ ସବୁ ଯଦି ସୃଷ୍ଟି କରିବା ଚିନ୍ତାର ସ୍ୱପ୍ନ ଦ୍ୱାରା ପାଆନ୍ତେ ତାହେଲେ ବେଶୀ ଭଲ ହୁଅନ୍ତା। ସେ ଚିନ୍ତାଧାରା ବରଂ ବେଶୀ ଲେଖିବା ଦରକାର, କେମିତି କଣ ଚିନ୍ତା କଲେ ଏଭଳି ସ୍ୱପ୍ନ ଦେଖିବ।
ଦେବେନ୍ଦ୍ର ବାବୁ ଆମକୁ ଟିକେ କଥାର ମୋଡ଼ ବଦଳେଇ କହିବେ, ଏଇ ସ୍ୱପ୍ନ କେମିତି ମଣିଷକୁ ବିଭ୍ରାନ୍ତ କରିପାରେ, ଏ ସ୍ୱପ୍ନ ମଣିଷକୁ ଅନ୍ୟ ପକ୍ଷରେ କେମିତି ତାର ଯୋଉ ସ୍ତରରେ ଅଛି ତାର ଉର୍ଦ୍ଧ୍ୱକୁ ଯିବାକୁ ସାହାଯ୍ୟ କରେ?
ନାଇଁ, ଉର୍ଦ୍ଧ୍ୱକୁ କେବେ ଯିବାକୁ ସାହାଯ୍ୟ କରିବ ନାହିଁ ଏ ସ୍ୱପ୍ନ। ସ୍ୱପ୍ନ କେବେ ପ୍ରହର ନେଇକିଣି ଆସିବ ନାହିଁ। ସ୍ୱପ୍ନ କେବେ ତିନିଟା ଶରୀର ହେଇକି ଆସିବ ନାହିଁ, ସ୍ଥୂଳ ଶରୀର, କାରଣ ଶରୀର, ଆଉ ଏମିତି ଯେମିତି ଆମେ ଶରୀର, ଶରୀର ହିଁ ଶରୀର। ଆଉ ଏଟା ସ୍ୱପ୍ନଟା ବାସ୍ତବତା ହବ କିମ୍ବା ଅବାସ୍ତବ ହବ, ବାସ୍ତବ ଅବାସ୍ତବ ଦିଟା ହେଇପାରିବନି। ସ୍ୱପ୍ନଟା ହଉଛି ଅବାସ୍ତବ। ତେଣୁ ସ୍ୱପ୍ନ ଯେତେବେଳେ ଜଣେ ଗୋଟିଏ କନସିୟସ୍ ମାଇଣ୍ଡରେ ଦେଖିବ, ସଚେତନ ଅବସ୍ଥାରେ ଦେଖିବ, ଦିନରେ ମୁଁ ଚିନ୍ତା କରୁଛି ମୁଁ ଗୋଟେ ବିଜନେସ୍ କରିବି, ଏତିକି ପଇସା ଇନଭେଷ୍ଟ କରିବି, ମୋ ତାକତକୁ ଚାହିଁକି, ମୋର ଯେତିକି ତାକତ ଓକାତ ଅଛି ସେତିକିରେ ଚାହିଁବି ମୁଁ ହେଇପାରିବି। ମୁଁ 40 ବର୍ଷର ପିଲା ହେଲିଣି, ମୁଁ ଯାଇକି କ୍ରିକେଟ ଖେଳିକିଣି ଅଲରାଉଣ୍ଡର ହେବି, ହେଇପାରିବିନି ମୋଟେ। ମୁଁ 9 ବର୍ଷ, ମୁଁ ଗୋଟେ ପିଲା, ମୁଁ ଭାବୁଛି ସ୍କୁଲରେ 100ରୁ 100 ନମ୍ବର ରଖିବି, ସରସ୍ୱତୀଙ୍କ ପାଖରେ କେମିତି ମୁଣ୍ଡିଆ ମାରିବି, ମୋଟେ ହବନି। ବାସ୍ତବିକତା ହଉଛି ପାଠ ପଢିବା ପାଇଁ ପଡିବ, ଭଲ ପାଠ ପଢିବା ପାଇଁ ହବ, ତା ପାଇଁ ବହି ପଢିବା ପାଇଁ ପଡିବ, ଖାଲି ବସିକି ମୁଣ୍ଡିଆ ମାରିଲେ ହବନି।
ତେ ମୁଁ ରାଧେଶ୍ୟାମ ବାବୁଙ୍କ ପାଖକୁ ଆସିବି। ଆପଣ ଯୋଉ କଥା କହୁଥିଲେ ସ୍ୱପ୍ନ ଆଉ ଦର୍ଶନ, ଏ ଭିତରର ସାମଞ୍ଜସ୍ୟଟି ଆମକୁ ଟିକେ କହିବେ।
ସ୍ୱପ୍ନ ଆଉ ଦର୍ଶନ, ଦର୍ଶନ ଅର୍ଥ ଯାହା ଦୃଶ୍ୟ ହୁଏ ବା ଯାହା ଆମେ ଦେଖିବା। ସ୍ୱପ୍ନ ନିଜର ଯାହା ଅର୍ପିତ ହେଇଯାଇଥିବ, ନିଜ ମଧ୍ୟରୁ ଯାହା ଅର୍ପିତ ହେଇଯାଇଥିବ, ସେଇଟା ଯଦି ଷ୍ଟୋର ହେଇକି ଥିବ, ନିଜ ମନ ଭିତରେ ଥିବ, ଆମେ କେତେବେଳେ ଚିନ୍ତା କରିପାରୁନଥିବା, ସେ କେତେବେଳେ ଆମେ ଅବସୁପ୍ତ ଅବସ୍ଥାରେ, ଅବଚେତନ ଅବସ୍ଥାରେ ସେଗୁଟା ହିଁ ଉଦ୍ଭଟ ହେଇଯାଏ। ଆଉ ଯୋଉ ମାନେ ଗୋଟେ ଗୋଟେ ଉଦ୍ଭଟ ସ୍ୱପ୍ନ ଆସେ, ଯେମିତି ଆମ ଆଜ୍ଞା କହିଲେ ଆମର ମାନେ ସମୀକ୍ଷକ ମାନେ ମହୋଦୟ, ଯେ ମୁଁ ଏମିତି ଚାରିମୁଣ୍ଡିଆ ଶିବଲିଙ୍ଗ ଦେଖିଲି।
ସେଇଟା ବି ଅସମ୍ଭବ କଥା ନୁହେଁ, ଦେଖିବାଟା ମାନେ ଭୁଲ ନୁହେଁ।
ଆଜ୍ଞା, ଜଣେ ଜଣେ କେହି କେହି ଏମିତି ନଜିର ଅଛି, ପରୀକ୍ଷା ପୂର୍ବ ଦିନ ଦେଖିବେ ପରୀକ୍ଷା ଦଉଛନ୍ତି, ପ୍ରଶ୍ନ ପତ୍ରଟି ଦେଖିବେ ଏବଂ ତା ପରଦିନ ପରୀକ୍ଷାରେ ଯାହା ଦେଖିଥିବେ ସେଇଟା ପଡିଥିବ।
ହଁ, ଦେଖନ୍ତୁ, ହଁ, ତାମାନେ ଏଇଠି ମୁଁ କହିବି ଯେ ଏଇଠି ଗୋଟେ ଶକ୍ତିର ତ୍ରିଶକ୍ତି ଅଛି, ଶିବ ମାନେ ଶୈବ ବୈଷ୍ଣବ। ଯଦି ପୁରାଣ ଉପରକୁ ଯିବା ତାହେଲେ ସମସ୍ତେ କିଏ ବ୍ରହ୍ମ ମାନେ ଶକ୍ତି ମାନେ କଳା ନେଇଛି, କିଏ ବିଷ୍ଣୁ କଳା ନେଇଛି, କିଏ ଶିବ କଳା ନେଇଛି। ବୋଧେ ରୁଦ୍ର କଳାର ମାନେ ଅବତାର ତାଙ୍କର ବୋଲି କୁହାଯିବ, ବା ତାଙ୍କ ରୁଦ୍ର କଳା ତାଙ୍କ ପାଖରେ ଅଛି। ସଦାବେଳେ ରୁଦ୍ରଙ୍କୁ ଧ୍ୟାନ କରନ୍ତି। ତେଣୁ ରୁଦ୍ରଙ୍କର ପାଞ୍ଚ ମୁଣ୍ଡ ଥାଉ ଥାଉ ସେ ଚାରି ମୁଣ୍ଡ ଦେଖିଲେ। ପଞ୍ଚାନନ ବୋଲି ରୁଦ୍ରଙ୍କୁ କୁହାଯାଏ, କିନ୍ତୁ ସେ ମାନେ ଚାରି ମୁଣ୍ଡ ଦେଖିଲେ। କାହିଁକି ଚାରି ମୁଣ୍ଡ ଦେଖିଲେ ନା, ମାନେ ଏଇଠି ଚାରି ବର୍ଗ ଧର୍ମ, କାମ, ଅର୍ଥ, ହଁ, ଧର୍ମ ଅର୍ଥ କାମ ମୋକ୍ଷ ଯୋଉ ଚାରିଟା, ଏ ଚାରିଟା ଯାକ ବୋଧ ହୁଏ ପିଲାଦିନ ବହୁତ ଆକାଂକ୍ଷା ଥିଲେ ଯେ ମୁଁ ଧର୍ମ ଅର୍ଜନ କରିବି, ଅର୍ଥ ଅର୍ଜନ କରିବି, କାମ ଅର୍ଜନ କରିବି ଆଉ ମୋକ୍ଷ ଅର୍ଜନ କରିବି।
ଧର୍ମ, ଅର୍ଥ, କାମ, ମୋକ୍ଷ।
ତେଣୁ ଏଇ ଯୋଉ ଭାବ ନେଇକି ସେ ଗତି କରି ଚାଲିଛନ୍ତି, ସେଇ ଭାବର ପ୍ରତିଫଳନ ସେ ହିଁ ଦେଖିଛନ୍ତି, ଆଉ ସେ ପ୍ରତିଫଳନ ହିଁ ସତ୍ୟ।
ଆମେ କେତେବେଳେ କିଏ ଫୁଲ ସ୍ୱପ୍ନ ଦେଖେ, କିଏ ସମୁଦ୍ରର ମାଡ଼ି ଆସୁଥିବାର ସ୍ୱପ୍ନ ଦେଖେ, ଆଉ କିଏ ହଠାତ୍ କୋଉଠି ଯେମିତି ଗଛଟିଏ ପଲ୍ଲବିତ ହେଇଛି ତାର ସ୍ୱପ୍ନ ଦେଖେ, ଆଉ କିଏ ଧୂସର କ୍ଷେତର ସ୍ୱପ୍ନ ଦେଖେ। ଏସବୁ ଭିତରର ଫରକ କଣ, କଣ ପାଇଁ ଏମିତି ହୁଏ?
ଦେଖନ୍ତୁ, ଆପଣ ପୃଥିବୀ ପୃଷ୍ଠରେ ହଜାର କୋଟି ଲୋକ ଅଛନ୍ତି। ଜଣେ ବ୍ୟକ୍ତି କି ଯଦି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟତା ବ୍ୟକ୍ତି ଆପଣ କାଢିପାରିବେନି। ତା ତ ସବୁ ମଣିଷ ହାତ ଗୋଡ଼ ଆଖି ନାକ କାନ ଭିତରେ ସମସ୍ତଙ୍କ ଭିତରେ ଫରକ ରହିଛି। ସେମିତି ଆମ ଚିନ୍ତାଧାରା ଅନୁସାରେ ଆମେ ସ୍ୱପ୍ନ ଦେଖୁ। ଯେଉଁମାନେ ସତ୍ ଚିନ୍ତାଧାରା କରିବାର ଲୋକ, ସତ୍ ତାଙ୍କର ସତର ରକ୍ତ ପ୍ରବାହ ହୁଏ ତାଙ୍କ ଭିତରେ, ସେ ସେଭଳି ସ୍ୱପ୍ନ ଦେଖନ୍ତି। ଯେଉଁମାନେ ଭୁଲ ଚିନ୍ତାଧାରା ପ୍ରଭାବିତ ହେଲେ ସେମାନେ ଭୁଲ ଚିନ୍ତାଧାରା ଭିତରେ। କିଛି ଲୋକ ଦେଖନ୍ତି ବିଭିନ୍ନ ଲୋକ ମାରୁଛନ୍ତି, ସିଏ ବହୁ ଲୋକ ସେ କହନ୍ତି ମୁଁ ରାତିରେ ସ୍ୱପ୍ନ ତାକୁ ବାଡ଼େଇଲି, ୟାକୁ ବାଡ଼େଇଲି। ତାର ତ ସେ ବିଭିନ୍ନ ଲୋକ ତା ଦୁର୍ବଳ ଏତେ ସିଏ ଅନ୍ୟମାନଙ୍କୁ ବୋଧେ ମାରିବାକୁ ତାର ଚିନ୍ତାଧାରା ଅଛି, ସେଭଳି ସେ ସ୍ୱପ୍ନ ଦେଖୁଛି। ତେଣୁ ସ୍ୱପ୍ନ ତ ନିଶ୍ଚିତ ଭାବରେ ଦେଖାଯାଉଛି, ନହେଲେ ଆସନ୍ତା କୋଉଠୁ ଏ ପ୍ରଶ୍ନ ଆସନ୍ତା। ସ୍ୱପ୍ନ ଦେଖୁଛନ୍ତି ଲୋକ, କିନ୍ତୁ ସ୍ୱପ୍ନର ସତ୍ୟତା ଯୋଉ ଚିନ୍ତାଧାରା ସେଥିରୁ କିଛି ଅଂଶରେ କିଛି ଲୋକ ଜୀବନରେ ଘଟେ ଏବଂ ଅଧିକାଂଶ ପ୍ରାୟତଃ ଘଟି ନଥାଏ, ଯେଉଁମାନେ ତାଙ୍କର ଇଚ୍ଛାକୁ ଜବରଦସ୍ତି ଭାବରେ ଗୋଟେ ପାଇବା ପାଇଁ ଯେଉଁମାନେ ବଳବତ୍ତର କରନ୍ତି।
ଆପଣ ଟିକେ ଆଗରୁ କହିଲେ ଯେ ଆମେ ପୂର୍ବ ଦିଗକୁ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା କଥା। ଜଣେ କିନ୍ତୁ ଯଦି ସେଇ ଦିଗକୁ ମୁଣ୍ଡ କରି ଶୁଏ, କଣ ତାର ସ୍ୱପ୍ନ ଗୋଟେ ସୁସ୍ୱପ୍ନ ହବ?
ଯେତେବେଳେ ଆମର ଅସାମଞ୍ଜସ୍ୟତା, ହଁ,
ଆଉ ପଶ୍ଚିମ ଉତ୍ତର ଦିଗକୁ କଲେ କଣ ତାର ସ୍ୱପ୍ନ ଅଲଗା ହବ?
ସ୍ୱପ୍ନ ନାଇଁ, ସେଇଟାରେ କିଛି ସ୍ୱପ୍ନ ହେଇନଥାଏ। ଆମେ ଯେତେବେଳେ ଆମର ଜୀବନଚର୍ଯ୍ୟାରେ ଯେତେବେଳେ ଭୁଲ କରିଥାଉ, ଦେଖନ୍ତୁ ଜଣେ ଲୋକ ଶୌଚ ରାତିରେ ଆମେ ସାଧାରଣ ଲୋକ ଆସିଲେ ସିଧା ଅଫିସରୁ ବା କାମରୁ ଆସନ୍ତି, ଗୋଡ଼ଟା କେମିତି କ'ଣ ଟ୍ୟାପ୍ ଖୋଲିଲେ ଧୋଇଲେ, କ'ଣ ମୁହଁ ଧୋଇଲେ, ଖାଇଲେ, ଶୋଇପଡ଼ିଲେ। ସିଏ ଲୋକ ଏକ ବିକୃତ ସ୍ୱପ୍ନ ଦେଖିବ। ସିଏ କେବେ ହେଲେ ସେ ଦେଖିବ ମାଛ ହାଟ, ଅପରିଷ୍କାର ଜିନିଷ ଏସବୁ ହେଇଛି ସବୁ। ଜଣେ ଲୋକ ସବୁ କାମ ସରିବା ପରେ ପରିଷ୍କାର ପରିଚ୍ଛନ୍ନ ଭାବରେ ନିଜକୁ ଶୌଚ କଲା, ପରିଷ୍କାର ଭାବରେ ଶୁଦ୍ଧପୁତ ଖାଦ୍ୟ ଖାଇଲା ଏବଂ ଶାନ୍ତିର ଗୋଟେ ସେଜରେ ସଜେଇଲା, ସେ ନିଶ୍ଚିତ ଈଶ୍ୱରଙ୍କୁ ସ୍ୱପ୍ନ ଦେଖିବ, ଫୁଲ ବନର ସ୍ୱପ୍ନ ଦେଖିବ, ଭଲ ପାଇବାର ସ୍ୱପ୍ନ ଦେଖିବ ଏବଂ ଯୋଉ ଯୋଉ ଜିନିଷ ତାକୁ ଆନନ୍ଦିତ କରିବ। ଏବଂ ସ୍ୱପ୍ନ ଦେଖିଲେ ଲାଭ କ'ଣ ହୁଏ ନା, ଆମ ଭିତରେ ଯୋଉ ସାଲିଭା କ୍ରିଏଟ୍ ହେଉଛି ମୁଣ୍ଡ ଭିତରେ, ଏତେ ପଜିଟିଭ ଏନର୍ଜି କ୍ରିଏଟ୍ କରାଏ ଯୋଉଟାକି ମଣିଷକୁ କିଛି ସମୟ ପାଇଁ ଗୋଟେ ଆନନ୍ଦ ପ୍ରଦାନ କରେ।
ଜଣେ ଚେୟାର ଉପରେ ବସିକି ଶୋଇପଡ଼ିବ।
ଲାଭ ଯୋଉଠି ବି ଥାଉ, ଲାଭ ତ ନିଶ୍ଚିତ ପ୍ରାପ୍ତି ହବ ନା।
ଆମେ ଶୋଭାକର ବାବୁଙ୍କ ପାଖକୁ ଆସିବା।
ସୁନ୍ଦର ପରିକଳ୍ପନା ଯଦି ମନକୁ କିଛି ସମୟ ତ ଶାନ୍ତି ଦେବ ତାକୁ।
ଏଇ ସ୍ୱପ୍ନ ଭିତରେ ଭଗବତ ଚିନ୍ତନରେ ଥିବା ବ୍ୟକ୍ତିର ସ୍ୱପ୍ନ ଆଉ ଜଣେ କର୍ମଠ ମଣିଷ ଯିଏ ଦିନ ସାରା କେବଳ ତାର କାମ ଭିତରେ ଅଛି, ଆସିକି ଥକିକିରି ଶୋଇପଡୁଛି, ସେ ଦି ଜଣଙ୍କର ସ୍ୱପ୍ନ ଭିତରେ ସାମଞ୍ଜସ୍ୟ କିଛି ରହିବ ନା ଅଲଗା ଅଲଗା ପ୍ରକାର ସ୍ୱପ୍ନ ହବ?
ନାଇଁ, ସେଇଟା ତ ମୁଁ ଠିକ୍ କରି କହିପାରିବି ନାହିଁ, କିନ୍ତୁ ମୋର ଯେତିକି ଧାରଣା, ଆମର ଦିନଚର୍ଯ୍ୟା ଭିତରର ଘଟଣାନ୍ତକ ନିଶ୍ଚିତ ଭାବରେ ଆମ ସ୍ୱପ୍ନରେ ଆସେ, ଯେଉଁଟାକୁ ଆମେ ପାଇନଥାଉ ସ୍ଥୂଳ ଭାବରେ, ସେଇଟା ସୂକ୍ଷ୍ମ ଭାବରେ ପାଇବାକୁ ଚେଷ୍ଟା କରୁ। ଏଇଟା ମଧ୍ୟ ଗୋଟେ ମନସ୍ତାତ୍ତ୍ୱିକ ସ୍ୱପ୍ନ। କିନ୍ତୁ ଯେଉଁ କେତୋଟି ସ୍ୱପ୍ନ ସତ୍ୟରେ ହୋଇଯାଏ, ସେଇଟା କ'ଣ କି ଚିନ୍ତା କରିଥାଏ। ଗୋଟେ ଉଦାହରଣ ମୁଁ ଖାଲି କହିବି, ମୋର ଗୋଟେ ଆକ୍ସିଡେଣ୍ଟ ହେଇକି ମୋର ହିପ୍ ଜଏଣ୍ଟଟା ଭାଙ୍ଗି ଯାଇଛି। ସେଇଦିନ ଆଗ ରାତିରେ ମୁଁ ଦେଖୁଛି ମୋ ସ୍କୁଟର ଆକ୍ସିଡେଣ୍ଟ ହେଇଛି, ମୁଁ ପଡ଼ିଯାଇଛି, ହିପ୍ ଜଏଣ୍ଟ ଭାଙ୍ଗି ନାହିଁ ବା ସେ ସ୍ୱପ୍ନଟା ଦେଖି ନାହିଁ, କିନ୍ତୁ ମୋ ସ୍କୁଟରଟା ପଡ଼ିକି ଭାଙ୍ଗି ଯାଇଛି, କ'ଣଟା ଭାଙ୍ଗିଛି ନା ମୋ ଆଗର କ୍ଲଚଟା ଭାଙ୍ଗି ଯାଇଛି। ତା ପରଦିନ ସକାଳ 10ଟା ବେଳେ ମୋର ସେଇ ଘଟଣା ଘଟିଛି ଏବଂ ସେଇ କ୍ଲଚ୍ ଭାଙ୍ଗିଛି, ସ୍କୁଟର ପଡ଼ିଛି, ମୋ ହିପ୍ ଜଏଣ୍ଟ ଭାଙ୍ଗି ଯାଇଛି। ଏପରେ ନ୍ୟାଚୁରାଲି ମୋତେ ହସ୍ପିଟାଲ ନିଆଯାଇଛି। ହସ୍ପିଟାଲ ଫେରିକି ପୁଣି ସେମାନେ କହିଲେ ରେଷ୍ଟ ନେବାକୁ, କ'ଣ ଘରକୁ ଅଣା ହେଇଛି। ଘରକୁ ଅଣା ବେଳକୁ ମୁଁ ଚିନ୍ତା କରିଥିବି ନିଶ୍ଚିତ। ସେଇଦିନ ରାତିରେ ମୁଁ ଦେଖୁଛି, ସ୍ୱପ୍ନ ଦେଖୁଛି ଯେ ସାଇବାବା ଏବଂ ତାଙ୍କର 8 ଜଣ ଶିଷ୍ୟ ସେ ଆସିକି ମୋତେ, ମୁଁ ଟେବୁଲ ଉପରେ ଶୋଇଛି ବା ଖଟ ଉପରେ ଶୋଇଛି, ସେ ଦି ସାଇଡ଼ରେ ରହିକି ସେମାନେ ମୋତେ ଗୋଟେ କିଛି ଗୋଟେ ଫିଙ୍ଗୁଛନ୍ତି, କାଢ଼ିକି ମୋ ଶରୀରରୁ କାଢ଼ିକି ବାହାରକୁ ଫିଙ୍ଗୁଛନ୍ତି। ଏଇଟା ତ ମୋ ଚିନ୍ତା ନଥିଲା। ମୋର କ'ଣ ଚିନ୍ତା ଥିଲା ମୁଁ ଆକ୍ସିଡେଣ୍ଟରେ ପଡ଼ିବି ବୋଲି କି? ସେ ସ୍ୱପ୍ନଟା ଦେଖିଲି, ଘଟଣା ଘଟିଲା, ସେଇଦିନ ଘଟିଲା, ତା ପରଦିନ ମାନେ ଦିନ 10ଟା ବେଳକୁ ଘଟିଲା। ରାତିରେ ପୁଣି ସେ ସ୍ୱପ୍ନ ଦେଖିଲି ଏବଂ ଦେଖନ୍ତୁ, ଏଇ ରାତିରେ ସ୍ୱପ୍ନ ପରେ ପରେ ଠିକ୍ ସେଇଦିନ ଦିନ 10ଟା ବେଳକୁ ଜଣେ ଶିରିଡ଼ିର ଲୋକଟିଏ ଆସି, ସେ ଆସି ବୋଲେ, ସେ ଜଣେ ବାବାଜୀ ଆସି ପହଞ୍ଚିକି ସେ ଘରକୁ ପଶିଲେ। ଘରକୁ ଆସି ପହଞ୍ଚିକି ତାଙ୍କ ଡାଏରୀ ବାହାର କରି ସେ ଶିରିଡ଼ି ସାଇଙ୍କ ଫଟୋ ବାହାର କଲେ। ସେଠୁ ବାହାର କରିକି ଆଣି ମୋ ମୁଣ୍ଡରେ ଯାକ ବୁଲେଇଲେ ଏବଂ ଖୁବ୍ ଜଲ୍ଦ ଠିକ୍ हो जाएंगे, ଶିରିଡ଼ି जाएंगे। ମୁଁ କ'ଣ କଲେ, ମୁଁ ଷ୍ଟ୍ରେଚରରେ ଯିବି?
ଏଠି
ଷ୍ଟ୍ରେଚରରେ ବୁହାଇକି ଆସିଥିଲି। ନାଇଁ ନାଇଁ, ଚଲକେ ଯାଓଗେ। ତ ଏଇ କଥାଟା କ'ଣ ମୁଁ ଚିନ୍ତା କରିଥିଲି ଏଇଭଳିଆ ସବୁ ଘଟଣା ଘଟିବ ବୋଲି ହୁଏତ?
ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିବା। ଗୋଟେ ପିଲାଟିଏ ଗୋଟେ ଗଣିତ କରିବାକୁ ଚେଷ୍ଟା କରୁଛି ଦେବେନ୍ଦ୍ର ବାବୁ, ଆଉ ସେ ତାର ହଉନାହିଁ। ଦିଟା ବାଟ, ସେ କାହାକୁ ପଚାରିକି ବୁଝିକି ସେଟା କରିଦବ, ନହେଲେ ବାରମ୍ବାର ବାରମ୍ବାର ତାକୁ ମନନ କରିବ, ତାକୁ ନିଦ ହେଇଯାଇଛି। ସେଥିରେ ସମ୍ଭାବନା ଅଛି କି ନାହିଁ ସେ ସ୍ୱପ୍ନ, ସେ ପ୍ରଶ୍ନର ଉତ୍ତର ପାଇବାର?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରୋବାବିଲିଟି ଆସୁଛି। ଯେମିତି ଗୋଟେ 5ଟା କୋଶ୍ଚିନ୍ ଅଛି, ଆପଣ ଚିନ୍ତା ସେ 5ଟା ସବଜେକ୍ଟରେ ପଢ଼ିଛନ୍ତି, ଆପଣଙ୍କ ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ। ଯେମିତି ଟସ୍ କରୁଛନ୍ତି ଆପଣ, ହେଡ୍ ପଡ଼ିବ କି ଟେଲ୍ ପଡ଼ିବ, ଆପଣ 50ଟା ପକେଇଲେ ଆପଣ 30ଟା କହିଦେବେ ଯେ ସତ ହବ, ଟେଲ୍ ପଡ଼ିବ। ସେଟା ପ୍ରୋବାବିଲିଟିର ପ୍ରଶ୍ନ। 40ଟା ବି ପଡ଼ିପାରେ, କିନ୍ତୁ ସେ ପ୍ରୋବାବିଲିଟି। ସେଇଭଳି ଭାବରେ ଜଣେ ଶୋଇପଡ଼ିଲେ ତାର ସେଥିରେ କିଛି ଆସିବ ନାହିଁ। ହୁଏତ ଶୋଇପଡ଼ିବା ପରେ ଚିନ୍ତା କରିବ ଯେ ଏଇ ମେଥଡ଼ରେ ମୁଁ କରିଥିଲି, କରିପାରିଲିନି, ତା ଆଉ ଗୋଟେ ମେଥଡ଼ ବଦଳାଇ ଦେଇପାରେ କିମ୍ବା କାହାକୁ ପଚାରିପାରେ। ତେଣୁ ବାରମ୍ବାର ଚେଷ୍ଟା କଲେ ଯୋଉ ଯୋଉ ମେଥଡ଼ ସବୁ ସେ କରୁଛି, ତାକୁ ଯଦି ଏଇଟା ଠିକ୍ ହେଲା ନାହିଁ, ପରବର୍ତ୍ତୀ ଅବସ୍ଥାକୁ ସେ ଯିବ। କିନ୍ତୁ ଯଦି ଆକ୍ସିଡେଣ୍ଟ କଥାଟା ହେଉଛି, ମୁଁ ଯଦି ଜାଣିଛି ଆଜି ଆକ୍ସିଡେଣ୍ଟ ହେବ କାଲି, ତାହେଲେ ମୁଁ ଯିବି କେମିତି? ଏବଂ ଶିରିଡ଼ି ଆସିକି ଯଦି ସାଇ ଆସିକି ଯଦି ପୁଣି ସେ ଦେହରୁ ବାହାର କରିକି ନେଇଗଲେ, ଶିରିଡ଼ି ଆଗ ଦିନରୁ କାହିଁକି ନ ନେଲେ? ଆକ୍ସିଡେଣ୍ଟ ମୋଟେ ହେଇନଥାନ୍ତା। ତାପରେ ଭଲ କେମିତି କରିଦେଲେ? ଭଲ ଯଦି କରିଦେବା, ଶିରିଡ଼ି କ'ଣ ଚାହୁଁଥିଲେ ଯେ ଆପଣଙ୍କର ଆକ୍ସିଡେଣ୍ଟ ହଉ, ପରେ ମୁଁ ଯାଇକି ଆପଣ ଆକ୍ସିଡେଣ୍ଟକୁ ଠିକ୍ କରିବା, ଷ୍ଟ୍ରେଚରରେ ଯିବେନି, ଠିକ୍ ଚାଲିକି ଯିବେ? କିନ୍ତୁ ଏଇଟା ହେଉଛି ଗୋଟେ ମାନସିକ ଅବସ୍ଥା। ମାନସିକ ଅବସ୍ଥାରେ ଆମେ ଯାହା ଚିନ୍ତା କରୁଛେ ତାହା ହିଁ ହେଉଛି। ଶିରିଡ଼ି କେବେ ଚାହିଁନଥିବେ ଯେ ଏ ଲୋକଟି ଆକ୍ସିଡେଣ୍ଟ ହଉ, ସେ ପଡ଼ିଯାଉ, ତାର ଗୋଡ଼ ଭାଙ୍ଗୁ, ମୁଁ ତାପରେ ଆସିକି ବିଭୂତି ମାରିଦେବି, ସେ ଭଲ ହେଇଯିବ। ସେ ତ ଚାହିଁଥିଲେ ନାଇଁ, ଏ ବାବୁ ମୋର ଭକ୍ତ, ମୁଁ ତାଙ୍କୁ ଏମିତି ହାତ ମାରିଦେବି, ଏବେ ଆଉ ଆକ୍ସିଡେଣ୍ଟ ହେବ ନାହିଁ, ତାଙ୍କର କ୍ଲଚ୍ ପ୍ଲେଟ୍ ଭାଙ୍ଗିବନି। ତେଣୁ ଇଏ ଗୋଟିଏ ମାନସିକ ଅବସ୍ଥା। ଏବଂ ଯେଉଁ ସ୍ୱପ୍ନ ଆପଣମାନେ ଦେଖିବେ, ସେ ସ୍ୱପ୍ନଟା ଯଦି ସଚେତନ ଭାବରେ ହିଁ ଦେଖିବେ, ଯେମିତି କହିଲେ ମୁଁ ଅଧ୍ୟାପକ ହେବା ପାଇଁ ସ୍ୱପ୍ନ ଦେଖୁଥିଲି, ଅଧ୍ୟାପକ ହେବା ପାଇଁ ସ୍ୱପ୍ନ ଦେଖିଲେ ଆପଣ ଦିନରେ ସ୍ୱପ୍ନ ଦେଖିବେ, ସଚେତନ ଅବସ୍ଥାରେ ଦେଖିବେ, ବାପା ମା ମୋତେ ଛାଡ଼ିଦେଲେ, ମୋର ଗୋଟେ ମୁଁ ଅଧ୍ୟାପକ ହିଁ ହେବି, ତାହେଲେ ଆପଣ ସେଇ ସଚେତନ ଅବସ୍ଥାରେ ଦେଖିବେ, ତାହେଲେ ଆପଣ ପ୍ଲାନିଂ କରିବେ। ସେଇ ସଚେତନର ଯେଉଁ ସ୍ୱପ୍ନ, ସେଇ ସ୍ୱପ୍ନଟା ହୁଏତ କେବେ କେବେ ବାସ୍ତବାୟିତ ହେଇପାରେ। କିନ୍ତୁ ଯଦି ଆପଣ ଅଚେତନ ଅବସ୍ଥାରେ ରାତିରେ ଆପଣ ସ୍ୱପ୍ନ ଦେଖୁଛନ୍ତି ଅଚେତନ ଅବସ୍ଥାରେ, ସେଇଟା କେବେ ଫଳବ୍ରତୀ ହେବ ନାହିଁ। ଯଦି ହୁଏ ସେଟା ବାଇଚାନ୍ସ କେତେବେଳେ କାକତାଳୀୟ ଭାବେ ତା ହୁଏତ ହେଇପାରେ।
ସେଇ ଏଇଠି ଯୋଉ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଥିଲି ଦେବେନ୍ଦ୍ର ବାବୁ, ସେ ହେଉଛି ଯେ ଯଦି ଖୋଜିବାର ତୀବ୍ରତା ଥିବ ତାହେଲେ ସ୍ୱପ୍ନରେ ସମାଧାନ ମିଳିବାର ସମ୍ଭାବନା ଅଛି କି?
ଖୋଜିବାର ଯଦି ତୀବ୍ରତା ଥିବ ତ ଆପଣ ନିଶ୍ଚିତ ଭାବରେ ତାର ସଚେତନ ଅବସ୍ଥାରେ ଖୋଜିବେ। ଅଚେତନ ଅବସ୍ଥାରେ ଯଦି ଖୋଜିବେ ତାହେଲେ ତାର ଫାଇନାଲ ରେଜଲ୍ଟ ପାଇବେ ନାହିଁ। ଆପଣ ସଚେତନ ହେଇକି ଖୋଜିବା ପାଇଁ ପଡ଼ିବ। ସଚେତନ ଆପଣ ଶୋଇକି ଯଦି ଗୋଟେ ରାସ୍ତାକୁ ଖୋଜୁଥିବେ, କୋଉ ପଟରେ ସେ ରାସ୍ତାଟା ଅଛି, ଏଠି ଅଛି କି ନାହିଁ, ସଚେତନ ହେଇକି ଖୋଜିବା ପାଇଁ ପଡ଼ିବ। ଆପଣ ଯାଇକି 5 ଜଣଙ୍କୁ ପଚାରିବା ପାଇଁ ପଡ଼ିବ, ଏପଟ ରାସ୍ତାଟା କୋଉଠିକି ପହଞ୍ଚିଛି, ତାର ଶେଷ କୋଉଠି। ତେଣୁ ଆପଣ ସଚେତନତା ଭାବରେ ଖୋଜିବା ପାଇଁ ପଡ଼ିବ। ଶୋଇ ପଡ଼ିକି ସ୍ୱପ୍ନ ଦେଖିକିନି ଆପଣ ସେଟାକୁ ଖୋଜିକି ପାଇବେ।
ଏଠି ପବିତ୍ର ବାବୁ କଣ କହିବେ? ଖୋଜିବାର ଯଦି ତୀବ୍ରତା ଥିବ ତାର ନିଶ୍ଚିତ ଭାବରେ ପ୍ରତିଫଳନ ଆମ ଚେତନାର ସ୍ତରରେ ପହଞ୍ଚିବ ଏବଂ ଆମର ଅବଚେତନ ଏବଂ ଅଚେତନ ସ୍ତର ସେ ହେଉଛି ତ ଗୋଟେ ଗନ୍ତାଘର ଆମ ଅନୁଭବ ଅନୁଭୂତିର, ସେଠୁ ହୁଏତ ସେ କିଛି ସମାଧାନ ବାହାର କରିକି ଦବ।
ଦେଖନ୍ତୁ, ଯେତେବେଳେ ଆମେ କୌଣସି ଲୋକ କୌଣସି ପ୍ରକାର ନିଶା ଖାଏ, ତା ରକ୍ତରେ ସେଇଟା ପ୍ରବାହିତ ହୁଏ ସାଙ୍ଗେ ସାଙ୍ଗେ।
ଏଇଟା କେତେ ଦୂର ଠିକ ବାବୁ?
କୌଣସି ପ୍ରକାର ଚିନ୍ତାଧାରା ଯେତେବେଳେ ପ୍ରବଳ ତୀବ୍ରତା କୌଣସି ଜିନିଷ ପାଇବାର ଆସେ, ତା ଭିତରେ ସେଇଟା ଏତେ ପ୍ରବଳ ମାତ୍ରାରେ ତା ଅବଚେତନ ଅବସ୍ଥାରେ ଚେତନ ଅବସ୍ଥାରେ ବାରମ୍ବାର ବାରମ୍ବାର ତା ମନରେ ପ୍ରତିଫଳିତ ହୁଏ, ଯୋଉଟାକି ସେ ବେଳେବେଳେ ସ୍ୱପ୍ନ ମଧ୍ୟ ସେଇଟାକୁ ଦେଖେ ଏବଂ ତାର ଯୋଉ ପ୍ରବଳ ନିଷ୍ଠା ଏବଂ ଆଗେଇବାର ଯୋଉ ଆଗ୍ରହ ହୁଏତ ତାକୁ ସଫଳତାରେ ପରିଣତ କରିଦିଏ। ସ୍ୱପ୍ନ ଦେଖିବା ପରେ ବି ସାର୍ଥକ ସେଇଟା ହେଇଯାଇପାରେ।
ଏଠି ରାଧାଶ୍ୟାମ ବାବୁଙ୍କ ପାଖକୁ ଆସିବି। ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ସ୍ୱପ୍ନ କଥା, ସ୍ୱପ୍ନର ଉପସ୍ଥିତି ବହୁତ ଗଭୀର ଭାବରେ ଅଛି। ଆମେ ଯଦି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଫେରିବା ତାହେଲେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଦିଅଙ୍କର ସ୍ୱପ୍ନ, ତାପରେ ଅନ୍ୟମାନଙ୍କୁ ପଠେଇଥିଲେ କୋଉ ଦିଗକୁ ଯାଅ, କୋଉଠି ଅଛନ୍ତି, ସେ ସ୍ୱପ୍ନର କଥା ଯଦି ଭାବିବା ବା ଆମର ଯେତେବେଳେ ନବକଳେବର ହଉଛନ୍ତି, ଯେଉଁମାନେ ପୁରା ନିଷ୍ଠାର ସହିତ ଚିନ୍ତା କରୁଛନ୍ତି କୋଉ ଦିଗକୁ ଗଲେ ଆମକୁ ଦାରୁ ମିଳିବ, ସେ ସ୍ୱପ୍ନକୁ ଆମେ କେତେ ଦୂର ସତ ବୋଲି ଭାବିବା?
ହଁ, ମୁଁ ତା ପୂର୍ବରୁ ଟିକେ କହିଥିଲି ଯେ ସ୍ଥିତପ୍ରଜ୍ଞତାରେ ଯେଉଁ ଜିନିଷ ନିଆଯାଏ ବା ଧ୍ୟାନ ଧାରଣା ଯୋଗ ପ୍ରାଣାୟାମ ମାଧ୍ୟମରେ ଯେଉଁ ଜିନିଷ ଅନ୍ୱେଷଣ କରାଯାଏ, ତାହା ଯଦି ଅବଚେତନ ମାନସ ମଧ୍ୟରେ ବା ସୁଷୁପ୍ତ ଶରୀର ମଧ୍ୟରେ ଦେଖାଦିଏ, ତାକୁ ଦୈବବାଣୀ କୁହାଯାଏ।
ଶୋଭାକର ବାବୁଙ୍କ ପାଖକୁ ଆସିବା। ଏଇ ଯୋଉ ସ୍ୱପ୍ନ ଆପଣ ଟିକେ ଆଗରୁ କହୁଥିଲେ ଯେ ଗୋଟେ ଗୋଟେ ସିରିଜ ଆପଣ ଦେଖନ୍ତି, ସ୍ୱପ୍ନ ସରିଲା ତାପରେ ପୁଣି ଦେଖିବ, ତାପରେ ଦେଖିବ, ୟାର କାରଣ କଣ ହେଇପାରେ?
ଦେଖନ୍ତୁ, ମୁଁ ମୂଳରୁ କହିଛି ସ୍ୱପ୍ନ କେମିତି ସୃଷ୍ଟି ହୁଏ। ସ୍ୱପ୍ନ ସୃଷ୍ଟି ହୁଏ ଏବଂ ସ୍ୱପ୍ନକୁ ରେକର୍ଡ ମଧ୍ୟ ବର୍ତ୍ତମାନ କରାଯାଇ ପାରିଲାନି। ଆମର ବିଜ୍ଞାନ ଏତିକି ଯେତିକି ଯାଇଛି, ବିଜ୍ଞାନଟା ତ ଗୋଟେ ସୂକ୍ଷ୍ମ ସ୍ତରର ଜିନିଷକୁ ମାପି ପାରୁନାହିଁ, ସ୍ଥୂଳ ସ୍ତରର ମାପୁଛି ସ୍ଥୂଳ ଯନ୍ତ୍ର ଦ୍ୱାରା। ତଥାପି ଏ ଯେଉଁଟା ଆପଣ କହିଲେ, ଆମ ସ୍ୱପ୍ନଟା ଗୋଟେ ଅବସ୍ଥା ଯେଉଁଟା ସ୍ୱପ୍ନାବସ୍ଥାରେ ଦେଖାଯାଉଛି, ତା ପୂର୍ବରୁ ହେଉଛି ଜାଗ୍ରତ ଅବସ୍ଥା ଏବଂ ସ୍ୱପ୍ନାବସ୍ଥା ପରେ ହେଉଛି ସୁଷୁପ୍ତି ବା ଗଭୀର ନିଦ୍ରା। ତେଣୁ ସେଇ ଯେଉଁ ଟ୍ରାଞ୍ଜିଟରୀ ପିରିୟଡ଼ଟା, ଗଭୀର ନିଦ୍ରାକୁ ଯିବା ପୂର୍ବରୁ ଯେଉଁ ପିରିୟଡ଼, ସେଇ ପିରିୟଡ଼ରେ ଆପଣ ସ୍ୱପ୍ନ ଦେଖିବେ। ତେଣୁ ଆମର କହିବାର କଥା ହେଉଛି, ଯେଉଁ ସ୍ୱପ୍ନଟା ଆପଣ ଦେଖୁଛନ୍ତି, ସେଇ ସ୍ୱପ୍ନଟା ନିଶ୍ଚିତ ଭାବରେ ଆପଣ ମାନସିକ ଅବସ୍ଥା, ଆପଣ ଯଦି ନିଶାପାନ କରିଥିବେ ତାହେଲେ ମଧ୍ୟ ସେଟା ଏଫେକ୍ଟ କରିବ। ଯେଉଁଟା ଆପଣ କହିଲେ ସେଟା କାମ କରିବ, କାରଣ ଆମର ନ୍ୟୁରନ୍ ଉପରେ ସେଟା କାର୍ଯ୍ୟ କରୁଛି। ତେଣୁ ମସ୍ତିଷ୍କର ନ୍ୟୁରନ୍ଟା ହିଁ ଆମକୁ ସବୁ ନିୟନ୍ତ୍ରଣ କରୁଛି।
ଆମର ଖୋଜିବାକୁ ନେଇ ଆମର ପାଇବା, ଅବାସ୍ତବତା ଭିତରେ ବି, ସ୍ୱପ୍ନ ଭିତରେ ବି ଆମେ ଯୋଉ ଆଶାର ଭଉଁରୀ ଭିତରେ ଘୁରୁଥାଉ, ସେ ଆମକୁ ଆଗକୁ ଆଗକୁ ନେଇଯାଏ। ଆଉ କେତେବେଳେ ଯାହା ଟିକେ ଆଗରୁ ଆମେ ଚର୍ଚ୍ଚା କରୁଥିଲେ, ଆମର ମନ ଭିତରେ ଯୋଉ ଷ୍ଟୋର ହାଉସ୍ ଅଛି, ଯୋଉ ଘରଟି ଅଛି, ସେଥିରେ ଅନୁଭବର ଗନ୍ତାଘର, ସେ ଅନୁଭୂତିର ଗନ୍ତାଘର, ସେ ଭିତରୁ ଆମ ଖୋଜୁଥିବା ଜିନିଷ କେବେ କେବେ ଏମିତି ଯାହା ସବୁ ଆଣିକି ପହଞ୍ଚେଇ ଦିଏ ଯାହା ଆମ ପାଇଁ ସମାଧାନ ଥାଏ। ଆମେ ଚର୍ଚ୍ଚା କରୁଛେ ସ୍ୱପ୍ନ କେତେ ସତ କେତେ ମିଛ। ଆମେ ଆଜିକାଲି ଏମିତି ପରୀକ୍ଷା ନିରୀକ୍ଷା ଦେଖୁଥାଏ ଯୋଉଠି ମିଛ କହୁଥିବା ଲୋକଟିର ଲାଏ ଡିଟେକ୍ସନ ଟେଷ୍ଟ ମାଧ୍ୟମରେ ତାର କଥା ଜଣାପଡୁଛି, ଇଇଜି ଟେଷ୍ଟ କରାଯାଉଛି, ତା ଭିତରର କଥା ଜଣା ପଡିଯାଉଛି। ସେଟା ତ ସ୍ୱପ୍ନ ରାଜ୍ୟର, ମନରାଜ୍ୟର କଥା। ଏ ବିଷୟରେ ଦେବେନ୍ଦ୍ର ବାବୁ କଣ କହିବେ?
ନିଶ୍ଚିତ ଭାବରେ ସେଇଟା ହେଉଛି ବିଜ୍ଞାନର କଥା। ବିଜ୍ଞାନ ଏସବୁ କଥା କହୁଛି। ଯେମିତି ସାର୍ କହୁଥିଲେ, ଏବେ ସ୍ୱପ୍ନକୁ ଅନୁସନ୍ଧାନ ମଧ୍ୟ କରାଯାଉଛି, ଏ ସ୍ୱପ୍ନଟି କେତେ ଦୂର ବାସ୍ତବତା ଅଛି କିମ୍ବା ସେ ଅବାସ୍ତବ। ଅନେକ ସ୍ୱପ୍ନରୁ ମଧ୍ୟ ଅନେକ କଥା ବାହାରିବ। ଯେମିତି ଆପଣ ଦେଖନ୍ତୁ, ଲାଇଟ୍ ଡିଟେକ୍ଟରରେ ଆପଣ କ'ଣ ଚିନ୍ତା କରିକି ସଚେତନ ଅବସ୍ଥାରେ ଆପଣ ସେଟା କରିଥିଲେ, ସେଟା ମନ ଭିତରୁ ଆପଣଙ୍କର ବାହାରିବ। କିନ୍ତୁ ଯେଉଁଟା ଅସଚେତନ ଅବସ୍ଥାରେ ଆପଣ କିଛି ମନ ଭିତରେ ସ୍ୱପ୍ନ ଦେଖୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଜି ଗବେଷଣା ଚାଲିଛି ଏବଂ ବିଜ୍ଞାନ ସେଇଟାକୁ ସେ ବିଷୟରେ ଅନୁସନ୍ଧାନ, ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ଚାହୁଁଛି। ଟିକେ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ନବକଳେବର ସମୟରେ ଆପଣ ଯେଉଁ ମଙ୍ଗଳା ମାଙ୍କ ପାଖରେ ସ୍ୱପ୍ନାଦେଶ ହୁଏ ଏବଂ ସେମାନେ ଯାଇକି ଦାରୁ ଚୟନ କରନ୍ତି। ଆପଣ ସେଇଠୁ ହିଁ ଦେଖିବେ କେତେ ଅବାସ୍ତବ ଏ ଘଟଣା ଗୁଡ଼ିକ। ଯଦି ଦାରୁ ଚୟନ ପାଇଁ ମଙ୍ଗଳା ସ୍ୱପ୍ନବିଷ୍ଟ ହେଲେ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଯାଇକି ସିଧା ସିଧି ସେଇଠି ପହଞ୍ଚି କାଟିବା କଥା, ତାହେଲେ ଖୋଜୁଥିଲେ କାହିଁକି? ଏବଂ ଗୋଟିଏ ଖୋଜିଲେନି, ହଜାରଟି ଗଛ ଖୋଜିଲେ ଏବଂ ସେଠିରେ ଫିକ୍ସିଂ ହେଇଥିବାର ମଧ୍ୟ କଥା ଆସିଲା।
ଆମେ ଦେବେନ୍ଦ୍ର ବାବୁ ଶୁଣନ୍ତୁ,
ତେଣୁ ଏଇଗୁଡ଼ିକ ଅବାସ୍ତବ। ସ୍ୱପ୍ନ ଯେ ଗୋଟେ ଅବାସ୍ତବ ଘଟଣା ସେଇଠୁ ପ୍ରତିଫଳିତ ହେଉଛି। ଦିବା ଏଇ ସ୍ୱପ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଅବାସ୍ତବ।
ଦେବେନ୍ଦ୍ର ବାବୁ, ଟିକେ ଆଗରୁ ଆମେ ବୋଧେ କଥା ହେଇଥିଲେ ଯେ ଯେତେବେଳେ ମନ ଏକାଗ୍ର ହବ, ମନ ଭିତରେ ଖୋଜିବାର ତୀବ୍ରତା ରହିବ, କାହିଁକିନା ଏଇଟା ଯୋଉ ସମୟରେ ଆରମ୍ଭ ହେଇଥିବ ସେ ସମୟର ଅବସ୍ଥା ଏବଂ ବର୍ତ୍ତମାନର ଅବସ୍ଥା ବହୁତ ଭିନ୍ନ। ତେଣୁ ତାକୁ ଆମେ ସେଇ ବିଷୟରୁ, ସେଇ ଦିଗରୁ ଏବେ ସିନା ସବୁଆଡ଼େ ଦେଖିଦଉଛନ୍ତି କୋଉଠି କଣ ଅଛି କଣ ନାହିଁ, କିନ୍ତୁ 16 କ୍ରୋଶ ପରିମିତ ଜାଗାରେ ସେତେବେଳେ କିଏ ଯାଇକି ଦେଖୁଥିଲା କୋଉଠି ଅଛି, କାହିଁ ଦୂର ଦୂରାନ୍ତରୁ ମଧ୍ୟ ଆସିଛି। ତେଣୁ ସେତେବେଳେ ବୋଧେ ମନ ବେଶୀ ସ୍ଥିର ରହୁଥିଲେ ଆମର ପ୍ରତିଫଳନ ପଡ଼େ। ସେ କଥାକୁ ନେଇକିରି ଆମେ ସାଡ଼େ ନ ଯାଇକି ବରଂ ଆସିବା ଏକ୍ସଟ୍ରା ସେନ୍ସରି ପରସେପସନ ଯୋଉ କଥା ଅଛି, ଆଜିକାଲି ସାଇକୋଲୋଜିରେ ମନସ୍ତତ୍ତ୍ୱବିତ୍ ମାନେ ଯୋଉ ବିଷୟ ଚିନ୍ତା କରୁଛନ୍ତି ଯେ ଟେଲିପାଥି ବୋଲି କଥା ଅଛି। ଯେମିତି ପିଲାଟିଏ ଶୋଇଛି, ସେ ଯଦି ଖଟରେ ପଡ଼ିଯିବ, ଠିକ କଡ଼କୁ ପଳେଇ ଆସୁଛି, ମାଟିଏ ଦୂରରେ କାମ କରୁଛି, ସେ ଦୌଡ଼ି ଆସି ପହଞ୍ଚି ଯାଉଛି, ସେ କୋଉ ସମ୍ପର୍କ? ଯୋଉ ସମ୍ପର୍କ ବଳରେ ଜଣେ ଏଠି ଥାଇକିରି କାହିଁ କେତେ ଦୂରରେ କଣ ଘଟୁଛି ତାର ଗୋଟେ ସୂକ୍ଷ୍ମ ଅସୂତ୍ର ସୂତ୍ର ବୋଲି ଯୋଉ କଥା କୁହାଯାଏ, ସେ ସୂତ୍ରରେ ବନ୍ଧା ହେଇକିରି ରହିଛି, ସେ କଥା ଅଛି। ମୁଁ ବର୍ତ୍ତମାନ ପବିତ୍ର ବାବୁଙ୍କ ପାଖକୁ ଆସିବି। ଆମର ମଣିଷର ପ୍ରକୃତି ସହିତ ସ୍ୱପ୍ନର କୌଣସି ସାମଞ୍ଜସ୍ୟ ଆପଣ ଦେଖିଛନ୍ତି କି?
ଦେଖନ୍ତୁ, ଗୋଟେ ଟେଲିପାଥି କାମ କରେ, ଯୋଉଟାକି ଅନେକ ବିଜ୍ଞ ବ୍ୟକ୍ତି ବିଶେଷ ତାକୁ ମାନିଥାନ୍ତି। ଧରନ୍ତୁ ଆପଣ କୌଣସି ଦୂରରେ ରହିଥିବା କୌଣସି ବ୍ୟକ୍ତି ବିଶେଷର କିଛି ଅସୁବିଧା ହେଲା କି ଦୁର୍ଘଟଣା ହେଲା, ସେ ଗଭୀର ଭାବରେ ଗୋଟେ ସୂକ୍ଷ୍ମ ସତ୍ତା ଆମର ଥାଏ, ସେ ସୂକ୍ଷ୍ମତା ଆପଣଙ୍କୁ ଖୋଜୁଛି ବା ବ୍ୟସ୍ତ ହେଉଛି, ସେଟା ଆପଣଙ୍କୁ କିଛି ଫିଲିଙ୍ଗସ୍ ସେମିତି ଆସେ ବା ଅନେକ ଲୋକଙ୍କର ଏମିତି ମତ ଆସିଛି। କିନ୍ତୁ ସେଇ ଯୋଉ କେତେବେଳେ ସେଇଟା ଆସେ, ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ତାର ସମସ୍ତ ଚିନ୍ତାଧାରା, ତାର ପରିସ୍ଥିତି ସବୁକୁ କେନ୍ଦ୍ରୀଭୂତ କରେ, ଏକାଗ୍ରତା ଯେତେବେଳେ ଆସିଯାଏ।
ଏଇଠି ମଣିଷର ପ୍ରକୃତି, ଜଣେ ମଣିଷ କ୍ରୋଧୀ ହେଇଥିବ, ଜଣେ ଖୁବ ନମ୍ର ହେଇଥିବ, ସେମାନଙ୍କର ସ୍ୱପ୍ନ ଭିତରେ ଏବଂ ପରିବେଶ ସେ କୋଉଠି ଅଛି ତାକୁ ନେଇକିରି ସ୍ୱପ୍ନର କେମିତି ବିଭିନ୍ନ
ହଁ, ସେଇ ଯୋଉ କ୍ରୋଧୀ ବ୍ୟକ୍ତି ତା ଭିତରେ ଯୋଉଭଳି ରକ୍ତ ପ୍ରବାହିତ ହୁଏ, ସେ ବିଭିନ୍ନ ପ୍ରକାର କ୍ରିମିନାଲିଟି ଏବଂ କ୍ରାଇମ ଆଟିଚ୍ୟୁଡର ସ୍ୱପ୍ନ ସେ ଦେଖିଥାଏ। ସେ କେବେ ହେଲେ କୌଣସି ତୀର୍ଥ ଯାତ୍ରା କରୁଥିବା, କୌଣସି ପ୍ରକାର ଭଲ କାମ କରୁଛି, ଦାନ ଧର୍ମ କରୁଛି, ଲୋକ ସେବା କରୁଛି, ଇଏ ସ୍ୱପ୍ନ ପ୍ରାୟତଃ ସେ ଦେଖିନଥାଏ, କାରଣ ତାର ରକ୍ତ ଶରୀର ଭିତରେ ସେଇଭଳି ପ୍ରବାହିତ ହେଉଥାଏ। ତେଣୁ ପ୍ରକୃତି ଅନୁସାରେ ମଧ୍ୟ ଲୋକ ସ୍ୱପ୍ନ ଦେଖିଥାନ୍ତି। ଯୋଉଟାକି ସାର୍ କହିଲେ ଯେ ଘର କରିବା କଥା, ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ସେ ବାହାରକୁ ଆସିଛନ୍ତି, ସମାଜକୁ
ବେଳେ ବେଳେ ବହୁତ ଶାନ୍ତ ସ୍ୱଭାବର, ନମ୍ର
ଘର କରିବା ପାଇଁ ଅନେକ ଥର ଚିନ୍ତା କରିଛନ୍ତି, ଅନେକ ଥର ଭାବିଛନ୍ତି କେମିତି ଘରଟା କରିବି, ତାଙ୍କର ସ୍ୱପ୍ନ ଭିତରେ ବାରମ୍ବାର ବାରମ୍ବାର ଆସି ଏବଂ ସେଇଟା ହିଁ ତାଙ୍କୁ ହୁଏତ ସେଠି ପହଞ୍ଚେଇ ଦେଇଥିବ ନେଇକିରି।
କିନ୍ତୁ ବେଳେ ବେଳେ ବହୁତ ଶାନ୍ତ ସ୍ୱଭାବର, ନମ୍ର ସ୍ୱଭାବର ବ୍ୟକ୍ତି ମଧ୍ୟ ବହୁତ ଉଗ୍ର ଭାବର ସ୍ୱପ୍ନ ଦେଖୁଥାନ୍ତି।
ଯେତେବେଳେ ସେ ତାଙ୍କ ଶରୀର ଜଳୀୟ ଅଂଶ ପୁରା କମିଯାଏ, ସେତେବେଳେ ସେ ବିଭିନ୍ନ ପ୍ରକାର ବିକୃତ ଏବଂ ଉଗ୍ରତାର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି କିଛି ଲୋକ।
ଶୋଭାକର ବାବୁଙ୍କୁ ପଚାରିବେ, ଏଇ ଯୋଉ ପ୍ରକୃତି, ପରିବେଶ ଏସବୁର ବିଭିନ୍ନତାରେ ସ୍ୱପ୍ନ କେମିତି ଭିନ୍ନ ହୁଏ?
ସ୍ୱପ୍ନ ମୁଁ ମୂଳରୁ କହିଛି, ଏଇଟା ମନର ଅବସ୍ଥା ଉପରେ ନିର୍ଭର କରେ। ଆପଣଙ୍କ ଶାରୀରିକ ଅବସ୍ଥା, ଯଦି ଆପଣଙ୍କର କୌଣସି ନିଶାପାନ କରିଛନ୍ତି କି କ'ଣ କରିଛନ୍ତି, ତାହେଲେ ସିଏ ମଧ୍ୟ ହୁଏ। ପ୍ରତ୍ୟେକ ସ୍ୱପ୍ନ, ମଣିଷ ସବୁଦିନ ପ୍ରାୟ ସ୍ୱପ୍ନ ଦେଖୁଛି, 4ରୁ 6ଟି ସ୍ୱପ୍ନ ଦେଖୁଛି, ଏବଂ ପ୍ରତ୍ୟେକ ସ୍ୱପ୍ନ ତା ପାଇଁ ଗୋଟିଏ ଗୋଟିଏ ଚିଠି, ଗୋଟେ ଗୋଟେ ସମ୍ବାଦ। ସେଇଟାକୁ ସିଏ ତାକୁ କେତେ ଗ୍ରହଣ କରେ କେତେ ନ କରେ ଭିନ୍ନ କଥା। ଏବେ ଯେଉଁଟା କହିଲି, ତାର କେବେ ନିଜର ଲିଙ୍ଗ ଭୁଲେ ନାହିଁ, ତାର ଆଇଡେଣ୍ଟିଟି ବା ତାର ପରିଚୟଟା ସେ କେବେ ବି ମଧ୍ୟ ଭୁଲେ ନାହିଁ। ତେଣୁ ଯେଉଁଟା ଆପଣ ପ୍ରଶ୍ନ ଥିଲା ଯେ ଜଣେ ଦୁର୍ବଳ ଲୋକ ସିଏ ସବଳ ହେବା ପାଇଁ ଚେଷ୍ଟା ଗୁଡ଼ିକ ମାରିବା ପାଇଁ କରେ, ସେଇଟା ସେ ମାନେ ଚିନ୍ତା କରୁଥାଇପାରେ, କିନ୍ତୁ ସବୁବେଳେ ସେଇଟା ଯେ ସ୍ୱପ୍ନ ଦେଖେ ମୁଁ ତାକୁ ମାରିଦେଲି, ମୁଁ କାହିଁକି ସେଇଟା ବିଶ୍ୱାସ କରିପାରୁନାହିଁ।
500 ବର୍ଷ ତଳେ କ'ଣ ଘଟିବ ତାକୁ ଚିନ୍ତା କରି ତାକୁ ସ୍ୱପ୍ନରେ ଦର୍ଶନ କରି ମାଳିକା ଲେଖା ହେଇଛି। ସେ ସ୍ୱପ୍ନ କେତେ ଦୂର ସତ ବୋଲି ଆପଣ କହିବେ?
ଏଇ ଟିକେ ଆଗରୁ ମୁଁ ମଧ୍ୟ କହିଲି ବୁଧ କୌଶିକ ଋଷି କଥା, ସେ ରାମରେଖା ସ୍ତୋତ୍ର ସେ କଲେ। ମୁଁ ମଧ୍ୟ ନିଜେ ସ୍ୱପ୍ନ ଦେଖିଛି, ମୋ ଗୁରୁଦେବ ମୋତେ ଉପଦେଶ ଦେବା, ଗୁରୁଦେବ ଉପଦେଶ ଦେଉଛନ୍ତି କେମିତି ମୁଁ ଏକଦମ ମାନେ ଶୂନ୍ୟରେ ଟାଣି ହେଇଯାଉଛି, ଯେଉଁଟାକି ମୁଁ କେବେ ଅନୁଭବ କରିନି। ନିଜର ଆତ୍ମାକୁ ଦେଖିଛି, ଆତ୍ମାଟା କେମିତି ଯାଉଛି ଆସୁଛି, ଯେଉଁଟାକି ଯେତେବେଳେ ମୋର କେତେ ଧାରଣା ବି ନଥିଲା। କୌଣସି ହସ୍ପିଟାଲରେ ଯେଉଁ ଲାଗିଛି ଆପଣଙ୍କର ଯେ ହାର୍ଟ ମାପିବା ଯନ୍ତ୍ର, ସେ ଯନ୍ତ୍ର ମୁଁ କେବେ ଦେଖିନଥିଲି, ମାନେ ବୟସ ୟାର କଥା କହୁଛି। ସେତେବେଳେ ନା ଟେଲିଭିଜନ ବି ଥିଲା ତ ନଥିଲା, ତ କିଛି ଆମେ ଦେଖିନାହୁଁ। କିନ୍ତୁ ସେଇ ଜିନିଷଟା ଦେଖିଲୁ କେମିତି ଆଗରୁ, କେଉଁ ଭଳିଆ ସେଇ ଜିନିଷଟା ଆସିଲା, ମୁଁ ବର୍ତ୍ତମାନ ଅନୁଭବ କରୁଛି ସେଇଟା ସେଇ ଜିନିଷ ଥିଲା। ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ କାହାରି ହାର୍ଟରେ ଲାଗିଛି, କେମିତି ଯାଉଛି, ସରୁଛି, ଯାଉଛି, ବଢୁଛି, ଉପରୁ ଉଠୁଛି, ଉଠୁଛି, ସେଇ ଜିନିଷ ଦେଖିଲା ବେଳକୁ ହେଲେ ମୁଁ ଏଇଟା ତ ବହୁତ ଦିନ ଆଗରୁ।
ଏଠି ଆମେ ଦେବେନ୍ଦ୍ରଙ୍କଠୁ ମଧ୍ୟ ପଚାରିବା, ଯୋଉ ବୈଜ୍ଞାନିକ ମାନେ, ଉଦ୍ଭାବକ ମାନେ ବାହାରିଛନ୍ତି, ସେମାନେ କୋଉ ସ୍ୱପ୍ନ ରାଜ୍ୟରେ ବିଚରଣ କରି ସାଧାରଣ କଥା ଭିତରୁ ଅସାଧାରଣ କଥା ବାହାର କରିଛନ୍ତି, ଏ ଭିତରର କାରଣ କଣ ହେଇଥିବ?
ଏବେକର କଥା କୁହନ୍ତୁ, ସେନାର ଯୋଉ ଗୋଟେ ବିମାନ କୋଉଠି ନିଖୋଜ ହେଇଯାଇଛି, 29ଟି ଲୋକ ମରିଛନ୍ତି, କାହାକୁ କାହିଁକି ସେ ଭବିଷ୍ୟତ କଥା ଆସୁନାହିଁ, ଦିବ୍ୟ ଦୃଷ୍ଟି ଆସୁନାହିଁ, କେହି ଦେଖିପାରୁନାହାନ୍ତି।
ଆପଣ କଣ କହୁଛନ୍ତି ଯୋଉ ମାଳିକାର କଥା ଲେଖା ହେଇଛି ବା ଆଇନଷ୍ଟାଇନ ଧରାଯାଉ,
ସେଇଟା ଗୋଟେ କାକଳି, ଆଇନଷ୍ଟାଇନ କେବେ ଭବିଷ୍ୟତ କଥା କହିନାହାନ୍ତି। ମାଳିକା ଯୋଉ କଥା କହିଛି ସେଟା କାକତାଳୀୟ ଭାବରେ, ତାହା ଯଦି ସବୁ ସଚେତନ ଠିକ ଭାବରେ ହଉଥାନ୍ତା ତାହେଲେ ଆମେ ତାର ପ୍ରିକସନ ନିଅନ୍ତେ, କେତେବେଳେ ତୋଫାନ ହବ, କେତେବେଳେ ବର୍ଷା ହବ, ସେଟା ପ୍ରିକସନ ନିଅନ୍ତେ, କିନ୍ତୁ ତା ପାଇଁ ନଉନାହାନ୍ତି। ମାଳିକା ଯାହା ଗୋଟେ ଆପଣ ଦେଖନ୍ତୁ କାକତାଳୀୟ, ସେଇଟା ହୁଏତ ହେଇପାରେ ନ ହେଇପାରେ। ଅନେକ ଥର କୁହାହଉଛି ପୃଥିବୀ ଧ୍ୱଂସ ହେଇଯିବ ବୋଲିକି, କେବେ ପୃଥିବୀ ଧ୍ୱଂସ ହେଇଛି ଆଜି ପର୍ଯ୍ୟନ୍ତ? ଧ୍ୱଂସ ହେଇନି। କିନ୍ତୁ ସେ ଗୋଟେ ଗୋଟେ ସେଇ ଅବସ୍ଥାରେ ସେ କ'ଣ ଚିନ୍ତା କରିଛନ୍ତି, ସେଇ ସାମାଜିକ ପରିସ୍ଥିତି, ସେଇ ସମୟର କଥାକୁ ଚିନ୍ତା କରି ସେ ଗୋଟେ କଥା କହିଛନ୍ତି, ତାକୁ ହୁଏତ ଆପଣମାନେ ତା ଅନ୍ୟ କଥା ସହିତ ଯୋଡ଼ି ଦେଉଛନ୍ତି ଯେ ଆପଣ ସେଠି ସତ ବୋଲି କହୁଛନ୍ତି, କିନ୍ତୁ ସେଟା ବି ଭିତ୍ତିହୀନ।
ଏଇଠି ଆମେ ଆଇନଷ୍ଟାଇନଙ୍କର ଥିଓରି ଅଫ ରିଲେଟିଭିଟି କଥା ବି ଯଦି ନବା, ବା ଆମେ ଆମର ଚେଇଁଥିବା ବେଳର ମନ ଆଉ ଶୋଇଥିବା ବେଳର ମନ କ'ଣ ଅଲଗା?
ନିଶ୍ଚିତ। ଦେଖନ୍ତୁ, ଆମେ ସଚେତନ ଭାବରେ ମୁଁ ଶୋଇଛି, ମୁଁ ବର୍ତ୍ତମାନ ନିଷ୍ପତ୍ତି କରିବି ମୁଁ କେମିତି ଯିବି, ଗାଡ଼ିରେ ଯିବି, ଆପଣଙ୍କ ସାଙ୍ଗରେ ଯିବି ନା ମୋତେ ଆଉ କିଏ ଛାଡ଼ିବ, ଏଇଟା ମୋର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ମୁଁ ଯଦି ଚାଲିକି ଯିବି ପହଞ୍ଚି ପାରିବିନି। ଏଇଟା ମୋର ଗୋଟେ ସଚେତନ ଅବସ୍ଥା। ମୁଁ ସଚେତନତା ଭାବରେ ମୁଁ ଚେଷ୍ଟା କରୁଛି, ମୁଁ ମୋ ଲାଇଫରେ କ'ଣ କରିବି ମୁଁ ସଚେତନତା ଭାବରେ ଚେଷ୍ଟା କରୁଛି। ମୁଁ ଶୋଇକି ଦେଖିଥାନ୍ତି କାଲି ଯଦି ମୁଁ ପ୍ରଧାନମନ୍ତ୍ରୀ ହେଇଯାଆନ୍ତି, ନାଲିବତୀ ଗାଡ଼ିରେ ଯାଆନ୍ତି, ମୋର କେତେ କିରାଣୀ ଚାକର ପିଅନ ଥାନ୍ତେ। ଏଇଟା କ'ଣ ସ୍ୱପ୍ନ? ଏଇଟା ହେଉଛି ଅବାସ୍ତବ ସ୍ୱପ୍ନ। କିନ୍ତୁ ସଚେତନ ଅବସ୍ଥାରେ
ଇଏ ଗୋଟେ ଭାବନାର କଥା ଦେବେନ୍ଦ୍ର ବାବୁ। ତେବେ ଏ ବିଷୟରେ ତ ଚର୍ଚ୍ଚା ବହୁତ ଜାରି ରହିପାରିବ। ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ ଗୋଟିଏ ଗୋଟିଏ ଧାଡ଼ିରେ କହିବେ ସ୍ୱପ୍ନ କେତେ ସତ କେତେ ମିଛ, ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା। ଆରମ୍ଭ କରିବା ରାଧେଶ୍ୟାମ ବାବୁଙ୍କ ଠାରୁ।
ଚେତନ ମନ ମଧ୍ୟରେ ଯେଉଁ ସ୍ୱପ୍ନ ଆପଣ ଦେଖିବାକୁ ଚାହିଁବେ, ଆଜି ନହେଲେ କେବେ ବି ସେଇ ସ୍ୱପ୍ନ ବାରମ୍ବାର ଆପଣଙ୍କୁ ଦୋହରେଇବ। ତାହା ହିଁ ସତ୍ୟ ହେଇପାରେ ଏବଂ ମିଥ୍ୟା ବି ହେଇପାରେ, କାର୍ଯ୍ୟ ପୂର୍ଣ୍ଣ ହେଇପାରେ ନା। ତେଣୁ ସ୍ୱପ୍ନ ଦେଖନ୍ତୁ, ସମସ୍ତେ ସ୍ୱପ୍ନ ଦେଖନ୍ତୁ, କେମିତି ନିଜେ ବଞ୍ଚିବା, ଜଗତ ବଞ୍ଚେଇବା, ଏ ବିଶ୍ୱ ବଞ୍ଚେଇବା ଏବଂ ସାବଲୀଳ ଭାବରେ ସରଳ ଭାବରେ ଆମ ଦେଶକୁ ଚଳେଇବା, ଆମ ଗୃହ ଚଳେଇବା, ଏଇ ସ୍ୱପ୍ନ ଦେଖନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
ପବିତ୍ର।
ଦେଖନ୍ତୁ, ସ୍ୱପ୍ନ ତ ମଣିଷ ଯାହା ବି ହଉ ଯେମିତି ହଉ ସ୍ୱପ୍ନ ତ ଦେଖିବ ହିଁ ଦେଖିବ। ତେଣୁ ପ୍ରତିଟି ବ୍ୟକ୍ତି ବିଶେଷ ଯଦି ସୁନ୍ଦର ସ୍ୱପ୍ନ ଦେଖିପାରନ୍ତେ, ଭଲ ପାଇବାର ସ୍ୱପ୍ନ ଦେଖିପାରନ୍ତେ, ଇଏ ସମସ୍ତଙ୍କୁ ନିଜର କରିବାର ହିଂସାବାଦ ରହିତ ସ୍ୱପ୍ନ, ତାହେଲେ ବହୁତ ଭଲ ହୁଅନ୍ତା, ଆମେ ବହୁତ ଶାନ୍ତି ପାଆନ୍ତେ ଏବଂ ଖୁସି ବି ରହିପାରନ୍ତେ।
ଗୋଟିଏ ଧାଡ଼ିରେ ଦେବେନ୍ଦ୍ର ବାବୁ କହିବେ ଜନସାଧାରଣଙ୍କୁ ଏ ସ୍ୱପ୍ନ କେତେ ସତ କେତେ ମିଛ, ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଅଚେତନ ଭାବରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେଟା ଅବାସ୍ତବ। ସଚେତନ ଭାବରେ ସଚେତନ ହେଇକିଣି ଆଗାମୀ ଦିନର ସ୍ୱପ୍ନ ଦେଖନ୍ତୁ, ଆଉ ସେ ଆଗାମୀ ଦିନର ସ୍ୱପ୍ନକୁ ପାଥେୟ କରି ଆଗକୁ ଚାଲିଲେ ହୁଏତ ଆପଣଙ୍କର ସ୍ୱପ୍ନ ସତ୍ୟ ହେବ। ଅବାସ୍ତବ ସ୍ୱପ୍ନ ପଛରେ ଧାଇଁ ଆପଣ ଖାଲରେ ପଡ଼ନ୍ତୁ ନାହିଁ।
ଶୋଭାକର ବାବୁ।
ଚେତନ ଅବସ୍ଥାରେ ତ କୌଣସି ସ୍ୱପ୍ନ ଦେଖାଯାଏ ନାହିଁ। ଚେତନ ଅବସ୍ଥାରେ କେବଳ ଭାବନା ଆସେ, ଇଚ୍ଛା ଆସେ। ତେଣୁ କେବଳ ଆମେ ଜାଗ୍ରତ ଅବସ୍ଥାରେ ତ କିଛି ଦେଖିପାରିବା ନାହିଁ। ଆମେ ଯେଉଁ ସ୍ୱପ୍ନ ଅବସ୍ଥାରେ ଯେଉଁଟା ଦେଖୁଛୁ ସେଇଟା କିଛି ବାସ୍ତବତା ଥାଇପାରେ, କିଛି ଅବାସ୍ତବତା ଥାଇପାରେ। ଯଦି ଆମର ମନ ଠିକ୍ ନାହିଁ, ଯଦି ଆମର ଶରୀର ଠିକ୍ ନାହିଁ, ତାହେଲେ ଆମେ ଯଦି କୌଣସି ପୀଡ଼ାଗ୍ରସ୍ତ ବା ଆମର ଷ୍ଟ୍ରେସ୍ ଅଛି, ଆମ ମନ ଭିତରେ କୌଣସି ଦୁଃଖ ଅଛି, ତାହେଲେ ଆମର ସ୍ୱପ୍ନ କେବେ ସତ୍ୟ ହେବ ନାହିଁ। ଯଦି ଆମ ମନ ପବିତ୍ର ଥିବ ଏବଂ ଆମେ ଯଦି ଆଧ୍ୟାତ୍ମିକ ଭାବରେ ଚଳୁଥିବୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଉତ୍ତମ ସ୍ୱପ୍ନ ଦେଖାଯିବ ଏବଂ ସେ ଦିନେ ନା ଦିନେ କାର୍ଯ୍ୟକାରୀ ହେବ ବୋଲି ମୋର ବିଶ୍ୱାସ।
ରାଜା ଜନକ ସ୍ୱପ୍ନ ଦେଖୁଛନ୍ତି ଯେ ସେ ରାଜପ୍ରସାଦ ଛାଡ଼ି ବାହାରକୁ ଯାଉଛନ୍ତି, ଦୂରକୁ ଯାଉଛନ୍ତି, ରାଜ୍ୟ ଛାଡ଼ି ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି। ଧୀରେ ଧୀରେ ତାଙ୍କର ବସ୍ତ୍ର ଚିରିବାକୁ ଲାଗୁଛି, ମଳିନ ପଡ଼ିଯାଉଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଗୋଟିଏ ଭୟଙ୍କର ପରିସ୍ଥିତି ଭିତରକୁ ସେ ସାମ୍ନା କରିବାକୁ ଯାଉଛନ୍ତି। ସେତିକି ବେଳେ ତାଙ୍କ ନିଦ ଭାଙ୍ଗି ଯାଉଛି। ସେ ପଚାରୁଛନ୍ତି, ଝାଳନାଳ ହେଇଯାଇଛନ୍ତି, ସେସବୁ ଅବସ୍ଥାକୁ ମନେ ରଖି ସେ ଗୁରୁ ଅଷ୍ଟବକ୍ରକୁ ପଚାରୁଛନ୍ତି, ଇଏ କ'ଣ ନା କ'ଣ ଲାଗୁଥିଲା ତୁମକୁ? ନା ଯେତେବେଳେ ସ୍ୱପ୍ନରେ ଥିଲି ସେତେବେଳେ ସିଏ ସତ ଲାଗୁଥିଲା, ଆଉ ଏବେ ଲାଗୁଛି ସେ ମିଛ। ସେତେବେଳେ ଗୁରୁ ତାଙ୍କୁ କହୁଛନ୍ତି, ଏବେ ମଧ୍ୟ ଯାହା ଦେଖୁଛ ସେସବୁ ମିଛ। ଏ ସ୍ୱପ୍ନର ପରିଧି ବାହାରକୁ ଯିବାକୁ ଚେଷ୍ଟା କର, ନିଜକୁ ଦେଖ, ତାପରେ ତମେ ଜାଣିବ ଏ ସ୍ୱପ୍ନ ବାହାରେ ଗୋଟିଏ ଏମିତି ପୃଥିବୀ ଅଛି ଯୋଉଠି କେବଳ ସନ୍ତୋଷ, ଶାନ୍ତି ଆଉ ଏକ ଅନିର୍ବଚନୀୟ ମାନସିକ ପ୍ରଶାନ୍ତି, ସେ ଭିତରକୁ ତମେ ଯାଇପାରିବ। ଯୋଉ ଅତିଥିମାନେ ଆମ ଗହଣରେ ଆସି ଏ ସମ୍ପର୍କରେ ଆମ ସାଙ୍ଗରେ ଚର୍ଚ୍ଚା କଲେ, ପ୍ରାର୍ଥନା ଦରବାର ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।